ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଏକ ବିପୁଳ ଐକମତ୍ୟ ଜୀବନର ସମସ୍ତ ବାଦ ବିବାଦର ଅନ୍ତ କରିଦେଲା। A vast unanimity ended life's debate. ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା ଭିତରକୁ ଆଜି ପ୍ରବେଶ କରିଛନ୍ତି। ଗତକାଲି ଅନେକ ଦୂରରେ ଥିବାବେଳେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଆପଣଙ୍କର କିଛି ସମସ୍ୟା ହେଇଥିଲା। ଆଜି ଆମେ ଗତାନୁଗତିକ ଧାରାରେ ଆମେ ଆଜି ଆଲୋଚନା କରୁଛନ୍ତି "A vast unanimity ended life's debate". ଏକ ବିପୁଳ ଐକମତ୍ୟ ଜୀବନର ସମସ୍ତ ବାଦ ବିବାଦର ଅନ୍ତ କରିଦେଲା। Vast unanimity, unanimous, unanimity, ended ଶେଷ କରିଦେଲା। କାହାର ନା ଲାଇଫ୍ସ ଡିବେଟ୍, ଜୀବନର ସମସ୍ତ ବାଦ ବିସମ୍ବାଦ ଯୋଉ ଅଛି, ବାଦ ବିବାଦ ଯୋଉ ଅଛି, ଡିବେଟ୍, ତାକୁ ସାରିଦେଲା। ଯେତେବେଳେ ମିଶିଯିବ ସେତେବେଳେ ଆଉ ବାଦ ବିବାଦ ଆଉ ଆସିବ କୋଉଠି? ଭାବି ଦେଖନ୍ତୁନି। ଗୋଟେ ସମୟରେ ଆପଣଙ୍କର ଥିବ, ବିବାହ ପରେ ପରେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ହେଇଯାଇଥିବେ। ଏକ୍ଜାମ୍ପଲ ଗୋଟେ ନିଅନ୍ତୁ, ଗୋଟେ ଇମାଜିନ କରନ୍ତୁ କେମିତିକା ହେଇଥିବ। ବାହାଘର ପରେ ପରେ ଗୋଟେ କେମିତି କଣ ହେଇଥିବ, ଦି ଜଣ ଅଲଗା ହେଇଯାଇଥିବେ। ଆଜିକାଲି ତ କମନ ଦୃଶ୍ୟ, ବାହାଘର 7 ଦିନ ଭିତରେ କିଏ କୁଆଡେ ଛାଡିକିରି କାହାକୁ ପଳଉଛନ୍ତି। ଆ ଭିତରେ ଅନେକ ଦିନ ଗଡ଼ି ଯାଇଛି, ଅନେକ ବର୍ଷ ବିତି ଯାଇଛି। ଅନେକ ବର୍ଷ ଗଲା ପରେ ପରେ କଣ ହେଇଛି ନା ଆପଣ ଆସିଛନ୍ତି ସମୟର 22 ପାବଛ ଉପରେ, ଜଣେ ଉପରକୁ ଚଢୁଛି, ସେଇ 22 ପାହାଚରେ ଆଉ ଜଣେ ତଳକୁ ଆସୁଛି। ଠିକ ଗୋଟିଏ ପାବଛ ଉପରେ, ଏକ ନିର୍ଦ୍ଦିଷ୍ଟ ପାବଛ ଉପରେ ଦୁଇ ଜଣ ସାମ୍ନାସାମ୍ନି ହେଇଯାଇଛନ୍ତି, ପରସ୍ପରକୁ ଚାହିଁକିରି ରହିଛନ୍ତି। ଗୋଟିଏ ମିନିଟ 2 ମିନିଟ ପରସ୍ପରକୁ ଦେଖି ସାରିଲା ପରେ ଆପଣଙ୍କର ଅନୁଭୂତି ହେବ ଯେ 20 ବର୍ଷ 30 ବର୍ଷର ଯୋଉ ବାଦ ବିସମ୍ବାଦ ଥିଲା, ଝଗଡ଼ା ଲାଗିଥିଲେ, ଛାଡ଼ିକିରି ପଳେଇଥିଲେ, କେସ୍ ବାସ୍ ହେଇଥିଲା, ଡିଭୋର୍ସ କେସ୍ ପାଇଁ ଫାଇଲ କରିଥିଲେ, ଝଗଡ଼ା ଲାଗିଛନ୍ତି, ଗୁଣ୍ଡା ପଠେଇଛନ୍ତି, ପରସ୍ପର ପରସ୍ପରର ଅମଙ୍ଗଳ ମାନେ ମନାସିଛନ୍ତି, ସେଇ ସମୟର 22 ପାହାଚ ଉପରେ ଠିଆ ହେଇକିରି ପରସ୍ପରକୁ ଯେତେବେଳେ ଦେଖିଥିବେ, ସବୁ ବାଦ ବିସମ୍ବାଦ ସବୁ କୁଆଡ଼େ ଚାଲି ଯାଇଥିବ। ଯେମିତି ଲାଗୁଥିବ 20-22 ବର୍ଷ ନୁହେଁ, 20-22 ସେକେଣ୍ଡ। ସବୁ ଯାକ ଛାଡ଼ି ଦେଇକରି ଜଣେ ଆଉ ଜଣକୁ ଚାହିଁ ରହିଥିବ ତ ରହିଥିବ ତ ରହିଥିବ, ଆଉ ଦୃଷ୍ଟି ଫେରେଇ ପାରୁନଥିବ। ଠିକ ସେଇଭଳି ସେଠି ଆଉ ବାଦ ବିସମ୍ବାଦ, ବାଦ ବିବାଦ, ବିପଦ ସେଠି ପାଖରେ ଆପଣଙ୍କ ପାଖରେ ନଥିବ। କେବଳ ଗୋଟିଏ ଜିନିଷ ଥିବ, କଣ ନା ଐକ୍ୟତାନ, ଐକମତ୍ୟ, ମତ ଏକ ହିଁ ମତ, ୟୁନାନିମିଟି। ସେଠି ତାପରେ ଆଉ କିଛି ନାହିଁ। ଥରେ ଝଗଡ଼ା କରି, ଇଏ କରି, କେସ୍ କରି, ମାନେ ଅନେକ ସହି ସାରିଲା ପରେ ତାପରେ ଯୋଉ ମିଳନ ହେଇଯିବ, ତାକୁ ଆଉ କେହି କଳ୍ପନା କରିପାରିବେନି, କେବେ ସେ ଭାଙ୍ଗିବ ନାହିଁ। ଏକଦମ ଆୟନିକ ବଣ୍ଡ ଭାଙ୍ଗି ହେଇଯିବ ନାହିଁ, ଯୋଡ଼ି ହେଇଯିବ ତ ହେଇଯିବ ଯେ ସେ ଆଉ ଭାଙ୍ଗିବାର କୌଣସି ସମ୍ଭାବନା ନଥିବ। ଠିକ ସେଇଭଳି ଅବସ୍ଥାକୁ ଆସିକରି ପହଞ୍ଚିଛନ୍ତି। କଣ ହେଇଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଚାରୋଟି ଲାଇନ, ତା ଗୋଟିଏ ଲାଇନ ଆମେ ଆଲୋଚନା କରିବା। A leisure in the labour of the worlds, ପୃଥିବୀର ଯୋଉ ଲେବର, ଶ୍ରମ ଚାଲିଛି, ତାରି ଭିତରେ ଗୋଟେ ଲିଜର, ସେ ଯୋଉ କର୍ମଧାରାରେ ଗୋଟେ ଅବକାଶ। ଏ ପଜ୍, ବିରତି, in the joy and anguish of the search, ଯୋଉ ଅନୁସନ୍ଧାନ ଚାଲିଛି ତାରି ଭିତରେ କଣ ହେଇଛି? ଜୟ ଆଉ ଆଙ୍ଗୁଇସ୍ ଅଫ the search, ତାରି ଭିତରେ ଗୋଟିଏ ମାତ୍ର ବିରତି ସଂଗଠିତ ହଉଛି, ଯାହା ଉଲ୍ଲାସ, ଅନ୍ୱେଷଣର ଉଲ୍ଲାସ ଏବଂ ବ୍ୟଥା ଭିତରେ କଣ ହଉଛି ନା ଗୋଟେ ବିରତି। Restored the stress of nature to God's calm. Restored ମାନେ ପୁନଃସ୍ଥାପିତ କରୁଛି। କାହାକୁ ନା ଷ୍ଟ୍ରେସ୍ ଅଫ ନେଚର, ପ୍ରକୃତିର ଯୋଉ ଥିଲା ଆପଣଙ୍କ ପାଖରେ ଯୋଉ ଚାପ ଥିଲା, ତାକୁ କଣ କହୁଥିଲେ? କର୍ମର ଚାପ ଥିଲା, ଈଶ୍ୱରଙ୍କ ନିକଟରେ ସେଇ ଯୋଉ ଶାନ୍ତି ଭିତରେ ତାକୁ ନେଇ ସ୍ଥାପିତ କରିବା ଆରମ୍ଭ କରୁଛି। ଏ ତିନିଟା ଜିନିଷ ହେଇଗଲା ପରେ ଚତୁର୍ଥ ଲାଇନ ହଉଛି କଣ? A vast unanimity ended life's debate. ତାପରେ ଆଉ ଝଗଡ଼ା କରିବାର ଆବଶ୍ୟକ ନାହିଁ, ସବୁ ଯାକ ଏକ ହେଇଯିବ, ଏକତାନ। ତେଣୁ କଣ, ଜୀବନର ସବୁ ଯୋଉ ବାଦ ବିବାଦ ଥିଲା, ସବୁ ଯାକ ସେଇ ଯୋଉ କଣ କରିଥିବ, ସବୁ ଯାକ ଲୀନ ହେଇଯାଇଥିବ, ବିଲୀନ ହେଇଯାଇଥିବ, ଆଉ କିଛି ନଥିବ। ଆଉ ଥରେ କହୁଛି, ଶୁଣିବା, ଆମେ ତ ପଢିବା ତାକୁ ଡିଟେଲରେ। କଣ କହୁଛନ୍ତି? A leisure in the labour of the gods worlds, ଯୋଉ ପୃଥିବୀର, ବିଶ୍ୱର ଯୋଉ କର୍ମଧାରାରେ ଗୋଟିଏ ଅବକାଶ। A pause in the joy and anguish of the search, ଯୋଉ ଅନ୍ୱେଷଣ ଚାଲିଛି, joy and anguish of the search, ତା ଭିତରେ ଗୋଟିଏ ବିରତି ପ୍ରକୃତି ମଧ୍ୟରେ କଣ କରୁଛି? Restored the stress of nature, ଯୋଉ ପ୍ରକୃତି ଚାପକୁ କଣ କରୁଛି ନା ଭଗବାନଙ୍କ ନିକଟରେ ବିଶ୍ରାନ୍ତିରେ ପୁନଃସ୍ଥାପିତ କରିଦଉଛି, ରିଷ୍ଟୋର କରିଦଉଛି।
ଯଦି ଏ ତିନିଟା ଜିନିଷ ଆସିକରି ପହଞ୍ଚିଗଲା, ଚତୁର୍ଥ ପେଜ ହେଉଛି କ'ଣ? ଭାଷ୍ଟ ୟୁନାନିମିଟି, ବିଶାଳ ଐକମତ୍ୟ, ଏଣ୍ଡେଡ୍ ଲାଇଫ୍ ଡିବେଟ୍। ଆଉ ଜୀବନରେ ସେ ଯୋଉ ବାକ୍ ବିସମ୍ବାଦ, ବିବାଦ, ଏସବୁ ଅଟୋମେଟିକାଲି କ'ଣ ହେଇଯିବ ନା ଉଡ଼ିଯିବ, ଆଉ ଆପଣଙ୍କ ପାଖରେ କିଛି ନଥିବ। ତାର ଅର୍ଥ, ଏକ୍ଜାକ୍ଟ ଅର୍ଥ ହେଉଛି ଏଇଭଳିଆ: ବିଶ୍ୱ କର୍ମ ଏକ ଅବକାଶ ଏବଂ ଅନ୍ୱେଷଣର ଉଲ୍ଲାସ ଏବଂ ବ୍ୟଥାରେ ଏକ ବିରତି। ଅନ୍ୱେଷଣ କରୁଥିବା ଏବଂ ଉଲ୍ଲାସ, ତା ଭିତରେ ଗୋଟେ ପଜ୍, ନିରବତା। ପ୍ରକୃତି ମଧ୍ୟରେ ସଂଗଠିତ କର୍ମର ଚାପକୁ ଈଶ୍ୱରଙ୍କ ବିଶ୍ରାନ୍ତିରେ ପୁନର୍ସ୍ଥାପିତ କରିଦେଲା। ତାପରେ କ'ଣ ହଉଛି? ଏକ ବିଶାଳ ଐକମତ୍ୟ ଜୀବନର ସମସ୍ତ ବାଦ ବିବାଦକୁ ଅନ୍ତ କରିଦେଲା। ତେଣୁ ପେଜ 32, 32 ନମ୍ବର ପୃଷ୍ଠା, ତାକୁ ଆପଣମାନେ ଖେଳାଇ ପାରନ୍ତି। ତେଣୁ ୟାକୁ ସାମାନ୍ୟ ଟିକେ ପଢି ସାରିଲା ପରେ ସେ ଲାଷ୍ଟ ଲାଇନଟାକୁ ଦେଖିବା, "A vast unanimity ended life's debate." ତେଣୁ କ'ଣ କହୁଛନ୍ତି? ବିଶ୍ୱ ଅଜ୍ଞାନତାର ଏହି ଭୂମିରେ ସତ୍ୟ ଜ୍ଞାନ ତଥା ପରିପୂର୍ଣ୍ଣତାର ଅନ୍ୱେଷଣ କରି ଚାଲିଛି। ଯୋଉଠି ରହିଛନ୍ତି ଆପଣ କ'ଣ କରୁଛନ୍ତି? ଜଣେ ଯଦି ପଚାରିବ, ଆପଣଙ୍କୁ ପଚାରିବ, ଆପଣ କ'ଣ କରୁଛନ୍ତି, ଆପଣ କ'ଣ କରିବେ? ମୁଁ ଖୋଜୁଛି, ଆଉ କ'ଣ ଅଛି? କେବେ ସରିବ ନା କହିପାରିବିନି। କେବେଠାରୁ ଆରମ୍ଭ ହେଲାଣି ନା ମୁଁ ତାକୁ ଠିକଣା ରଖି ନାହିଁ। ଯେବେଠାରୁ ମୁଁ ଜନ୍ମ ହେଇଛି, ଯୋଉଦିନ ଚେତନା ହେଇଛି, ଯେତେବେଳେ ଭଗବାନ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ସେଇଦିନ ଠାରୁ ମୁଁ ଖୋଜି ଚାଲିଛି। କେବେ ସରିବ ତାହା ମଧ୍ୟ ମୁଁ କହିପାରିବିନି। ତେଣୁ ଏଇ ଯୋଉ ଅଜ୍ଞାନତା, ଜାଣିନି କେବେଠାରୁ, ବୁଝିନି, ଦେଖିନି, କହିପାରିବିନି, ଏଇ ଯୋଉ ଅଜ୍ଞାନତା, ତାରି ଭିତରେ ଗୋଟିଏ ଜିନିଷ ଆପଣଙ୍କ ଭିତରେ ଚାଲିଛି କ'ଣ? କ୍ୱେଷ୍ଟ। କିଏ କେତେ ବାଟ ଯାଇଛନ୍ତି ତାହା କହିହବ ନାହିଁ। ଆପଣ କେତେ ବାଟ ଗଲେଣି କହିହବ ନାହିଁ, କାରଣ ଆପଣ କଣ୍ଟିନ୍ୟୁଅସଲି, ପଛ କଥା ଛାଡ଼ି ଦିଅନ୍ତୁ, ଅନ୍ତତଃ 4 ବର୍ଷ ହେଲାଣି, ପାଖାପାଖି 4 ବର୍ଷ, ଫୋର୍ଥ ଇୟରରେ କଣ୍ଟିନ୍ୟୁ କରୁଛନ୍ତି, ଯୋଉଠିକି ଆପଣ ବସିକିରି ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢୁଛନ୍ତି। ଏଇଠି ଅନ୍ତତଃ ପଢା ଚାଲିଛି, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ। ତେଣୁ ସେଥିରେ ଆପଣ କେତେ ବାଟ ପ୍ରୋଗ୍ରେସ, ସେଠୁ କହୁଛନ୍ତି ଏଇ ଯୋଉ ଅଜ୍ଞାନତା, କହିପାରିବି ନାହିଁ, ଜାଣି ନାହିଁ, କେତେ ବାଟ ଯିବ କହି ମୋର ଧାରଣା ନାହିଁ, ଆରି ଭିତରେ ଗୋଟିଏ ଜିନିଷ ସତ୍ୟ, ତାହା ହଉଛି କ'ଣ? ଆପଣମାନେ ଖୋଜୁଛନ୍ତି, ନିଶ୍ଚିତ ଭାବରେ ଖୋଜୁଛନ୍ତି, ସନ୍ଦେହ କରିବାର ନାହିଁ। ତେଣୁ ଖୋଜା ଚାଲିଛି। ତେଣୁ କ'ଣ ହଉଛି? ବିଶ୍ୱର ଅଜ୍ଞାନତାର ଏଇ ଯୋଉ ଭୂମି, ଆମେ ଠିଆ ହେଇଛୁ, ଏଇଟା ବିଶ୍ୱ ଅଜ୍ଞାନତାର ଭୂମି, କିନ୍ତୁ ତାରି ଭିତରେ ସତ୍ୟ ଜ୍ଞାନ ତଥା ପରିପୂର୍ଣ୍ଣତାର ଅନ୍ୱେଷଣ ଚାଲିଛି। ଆପଣ ଖୋଜି ଚାଲିଛନ୍ତି। କାହାକୁ ଖୋଜୁଛନ୍ତି ନା ସତ୍ୟକୁ, ଆଉ କାହାକୁ ଖୋଜୁଛନ୍ତି? ଜ୍ଞାନକୁ, ଆଉ କାହାକୁ ଖୋଜୁଛନ୍ତି ନା ପରିପୂର୍ଣ୍ଣତାକୁ। ଇଏ ଅନ୍ୱେଷଣ ଚାଲିଛି। ଏବଂ ବିଶ୍ୱରେ ବହୁତ ଶକ୍ତି ମଧ୍ୟରେ ଅମେଳ ଏବଂ କଣ ହେଇଛି, ମେଳ ଠିକ ଭାବରେ ନାହିଁ। ଆଉ କଣ ହଉଛି ନା ଦ୍ୱନ୍ଦ୍ୱ ଅଛି, ଅମେଳ, ମେଳ ଖାଉନି, ଆଉ ଦ୍ୱନ୍ଦ୍ୱ ମଧ୍ୟ ଅଛି। ସେଇ ଯୋଉ ଦ୍ୱନ୍ଦ୍ୱ ଉପୁଜିବା ଫଳରେ ଏହାର ସଂଘର୍ଷର ଭୂମିରେ ପରିଣତ ହେଇଯାଇଛି। ନାନା ମୁନି ନାନା ମତ। ଆମେ 4ଟା ବେଳେ କ୍ଲାସରେ ଯଦି ଆପଣମାନେ ଥିବେ, 4ଟା ବେଳେ କ୍ଲାସରେ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କୁ ଯୋଉ କେତେ ଜଣ ଥିଲେ, ସେଥିରେ କଣ ଆମେ ଦେଖିଥିଲେ ନା ଇଏ ମତାନ୍ତର ରହିବ କିନ୍ତୁ ମନାନ୍ତର ରହିବ ନାହିଁ। ଯେତେବେଳେ 10 ଜଣ ଲୋକ ବସିବେ, ଆପଣଙ୍କର ମ୍ୟାନେଜିଂ କମିଟି ମିଟିଂ ହଉ, ସ୍କୁଲ ମିଟିଂ ହଉ କି ଅର୍ଗାନାଇଜେସନ ମିଟିଂ ହଉ, ମତ ବି ସମସ୍ତଙ୍କର ଅଲଗା ଅଲଗା ରହିବ, କିନ୍ତୁ ମନ ଏକ। ଫାଇନାଲି ଦେଖିବା ଯେ ଏଇ ମତକୁ ୟାକୁ ଛାଡ଼ି ଦିଅନ୍ତୁ, ମା ଏଇଆ କହିଛନ୍ତି, ତାକୁ ନେଇକିରି ଆମେ ଚାଲିବା। ମତ ସବୁ ଅଲଗା ଅଲଗା ହେଲେ ମଧ୍ୟ ମନ କିନ୍ତୁ ହଉଛି ଏକ। ତେଣୁ ତାକୁ ବର୍ତ୍ତମାନ କହୁଛନ୍ତି କଣ, ବାଧା ଯେତେବେଳେ ଆମେ ଯାଉଛୁ ଅଜ୍ଞାନର ଭୂମି, ତା ଭିତରେ ତିନିଟା ଜିନିଷ ଖୋଜା ଚାଲିଛି: ସତ୍ୟ, ଜ୍ଞାନ ଏବଂ ପରିପୂର୍ଣ୍ଣତାର ଅନ୍ୱେଷଣ ଚାଲିଛି। ଏବଂ ବିଶ୍ୱର ବହୁତ ଯୋଉ ଶକ୍ତି ଅଛି, କେବଳ ଗୋଟିଏ ଶକ୍ତି ନୁହେଁ, ବିଭିନ୍ନ ଯୋଉ ଶକ୍ତି ମଧ୍ୟରେ ଦ୍ୱନ୍ଦ୍ୱ ଚାଲିଛି, ଆଉ ନା ଅମେଳ, ହାରମୋନି ରହୁନି, ଆଉ କଣ ହଉଛି ନା ଦ୍ୱନ୍ଦ୍ୱ, ଫିକ୍ସ ଦ୍ୱନ୍ଦ୍ୱ ରହୁଛି। ସେ ହବା ଯୋଗୁଁ ଗୋଟେ ସଂଘର୍ଷର ଭୂମିରେ ପରିଣତ ହେଇଯାଇଛି। ଯୁଆଡେ ଦେଖିବା, କିଛି ଦିନ ଗଲା ପୂର୍ବରୁ ହେତୁବାଦୀ ଅହେତୁବାଦୀ ବାଡ଼ିଆ ପିଟା ଟିଭି ଫିଭିରେ ସବୁ ଆପଣ ଦେଖୁଥିଲେ, ପେପରରେ ଦେଖୁଥିଲେ ସବୁ ଯାକ। ତେଣୁ ବିଭିନ୍ନ ମତାବଲମ୍ବୀ ବିଭିନ୍ନ, ତାଙ୍କ ଭିତରେ ମେଳ ନାହିଁ। ମେଳ ଥିଲେ ଝଗଡ଼ା ହବ ନାହିଁ, ମେଳ ଥିଲେ କେବେ ଝଗଡ଼ା ହବନି। ଘର ଦ୍ୱାର ଫରେନର ମାନେ ଆମକୁ ପ୍ରଶ୍ନ ପଚାରନ୍ତି ଯେ କଣ ଏମିତି ଆପଣଙ୍କ ଜୀବନରେ ଅଛି, ଗୋଟା ଗୋଟେ ଜାଗାରେ ଗୋଟିଏ ଘର ତଳେ 50 ବର୍ଷ 60 ବର୍ଷ ବିବାହିତ ଜୀବନ ଅତିବାହିତ କରୁଛନ୍ତି, କାହାର କିଛି ପ୍ରୋବ୍ଲେମ ନାହିଁ, କେମିତି କଣ ସେ ଅଟଉଛନ୍ତି? ସେଇ ହଉଛି ସମ୍ମତି, ସେଇ ହଉଛି ମାନେ କଣ ହଉଛି ମାନେ ଆଡଜଷ୍ଟମେଣ୍ଟ, ହାରମୋନି, ଏହାକୁ ନେଇକି ଆପଣମାନେ ଯାଉଛନ୍ତି। ତେଣୁ ତା ଭିତରେ କହୁଛନ୍ତି କଣ, ସଂଘର୍ଷର ଭୂମିରେ ଏଇଟା ପରିଣତ ହେଇଛି। ନିମ୍ନ ପ୍ରକୃତି ଏବଂ ଉଚ୍ଚତର ପ୍ରକୃତି ମଧ୍ୟରେ ସମ୍ପର୍କରେ କୌଣସି ସମୀକରଣ ସମ୍ଭବ ହେଉନାହିଁ। କେମିତି କଣ ଦିଟା ଯାକ ମିଳିବ? ଆଲୋକକୁ ଅନ୍ଧାରକୁ କେମିତି କୋଉଠି ମିଶେଇବେ? କୋଉଠି ତା ଭିତରେ ତାଳମେଳ କେମିତି ଆଣିବେ? କେମିତି କୋଉ ଇକ୍ୱେସନ ଆଣିବେ? ତେଣୁ କହୁଛନ୍ତି ଗୋଟେ ଲୋୟର ନେଚର, ଗୋଟେ ହାୟର ନେଚର, ଇଏ ଦିଟାଙ୍କ ଭିତରେ ତାଳମେଳ ରହୁନାହିଁ, ସମୀକରଣ ଠିକ ରହୁନି, ଇକ୍ୱେସନ ଠିକ ରହୁନି। କିନ୍ତୁ ସେ ସବୁ ସତ୍ତ୍ୱେ ଜୀବନର ଅନ୍ୱେଷଣରେ ନିଜର ଆନନ୍ଦ ସହିତ ବିଫଳତାର ଯନ୍ତ୍ରଣା ମିଳିମିଶି ରହିଛି। ଗୋଟାଏ ପଟରେ ଆନନ୍ଦ ମିଳୁଛି, ତା ପଟରେ ବିଫଳତା ମଧ୍ୟ ମିଳୁଛି, କିନ୍ତୁ ତଥାପି ମଧ୍ୟ ଜୀବନ ଛାଡିକିରି ଯାଉନାହାନ୍ତି କୁଆଡ଼େ। ସେ ଜିନିଷ ପାରିବାରିକ ସଂସାରରେ ଜୀବନରେ ଅଛି, ଯୋଉମାନେ ସନ୍ନ୍ୟାସ ଜୀବନ କରିଛନ୍ତି ସେଠି ମଧ୍ୟ ରହିଛି, ଯୋଉଟା ଉଚ୍ଚତର ଚେତନାକୁ ଗଲେଣି ସେଠି ମଧ୍ୟ କିଛିଟା ଦେଖୁଛି। ସେଇ ଯୋଉ ତାଳ କୋଉଠି ଅଛି, ମାନେ କଣ ହଉଛି, ଅନ୍ୱେଷଣର ଏକ ଆନନ୍ଦ, ଖୋଜିବାର ଯୋଉ ଆନନ୍ଦ ହଉଛି, ତା ଭିତରେ ବିଫଳତାର ଦୁଃଖ।
ଗୁଡ଼ାଏ ବାଟ ଯାଉଛନ୍ତି, ଖୋଜୁଛନ୍ତି, କିନ୍ତୁ ତାପରେ କିଛି କରୁନାହିଁ। କାରଣ ଇଏ ଯୋଉ ଯୋଗ କଥା ଆମେ ଯେତେବେଳେ ଆଲୋଚନା କରୁ, ଯେତେବେଳେ କହୁ, ସେତେବେଳେ ଆପଣଙ୍କର କଣ ହଉଛି ନା ଗୋଟେ ହଉଛି ସମର୍ପଣର ମାର୍ଗ, ଆଉ ସେକେଣ୍ଡଟା ହଉଛି ଆପଣଙ୍କର ତପସ୍ୟାର ମାର୍ଗ। ତପସ୍ୟାର ମାର୍ଗରେ ଯୋଉମାନେ ଯାଇଛନ୍ତି, କେତେ କୁଆଡେ ଯାଇଛନ୍ତି, କେତେ ଫେଲ କଲେ, କେତେ ପାସ୍ କଲେ, ସେଟା ତାଙ୍କର ଇଞ୍ଜିନ ତେଲ ଯେତେ ଗାଡି ସେତେ ବାଟ ଚାଲିବ, ତେଣୁ ତାକୁ ଆପଣ କହିପାରିବେ ନାହିଁ। ତେଣୁ ସେଇଭଳିଆ କହୁଛି। କିନ୍ତୁ ସମର୍ପଣର ମାର୍ଗ କଣ ନା ସିଏ ମତେ ନେଇକି ଯିବ, ମୋର କିଛି ବୁଝିବାର ନାହିଁ। ମୁଁ ଟିକେଟ କରିଦେଇଛି, ଯଦି ବାଇଚାନ୍ସ ଗାଡି ପଙ୍କଚର ହବ, ସିଏ ତାର ଆଉ ଗୋଟେ ଗାଡି ଆଣିକିରି ମତେ ନେଇକିରି ଯିବ, ମୋର ସେଥିରେ କିଛି ନାହିଁ, ମୁଁ ମୋର ବସିଯାଇଛି। ସିଏ ନବ, ରଖିବ, ଖାଇବାକୁ ଦବ, ବାଟ ଦେଖେଇବ, ବୁଲେଇବ, ପୁଣି ଆଣିକିରି ମତେ କଣ କରିବ, ବୁଲେଇ ବାଲେଇକିରି ଘରେ ଆଣିଯିବ, ହୋଟେଲ ବୁଝିବ, ସବୁ ଯାକର, ମୋର ସେଥିରେ କିଛି କରିବାର ନାହିଁ। ଏଇଟା ହଉଛି ସମର୍ପଣର ମାର୍ଗ। କିନ୍ତୁ ଯଦି ନିଜେ ହବ, ମୁଁ ମୋର ଚାରିଧାମ ଯାତ୍ରାରେ ଯାଉଛି, ଯୁଆଡେ ଯିବି ଖୋଜିବି, ହୋଟେଲ ଖୋଜିବି, ରହିବି, ଟ୍ରେନ ପାଇଁ ଲାଇନ କରିବି, ବସ୍ ପାଇଁ ଲାଇନ କରିବି, କୋଉଠି ନ ପାଇଲେ କଣ କାନ୍ଦିବି, କି ନ ହବ ଯଦି ଅଧା ବାଟ ଫେରିବି, ମୋର ସେଗୁଡାକ ବୁଝିବା, ସେଟା ହଉଛି ମୋ ନିଜର ଅବଶ୍ୟ। ତେଣୁ ଏଇ ଯୋଉ ଅନ୍ୱେଷଣର ନିଜସ୍ୱ ଆନନ୍ଦ ଆଉ ବିଫଳତାର ଯନ୍ତ୍ରଣା ସବୁବେଳେ ମିଳିମିଶି ରହିଛି। ତେଣୁ କଣ କରୁଛନ୍ତି ପ୍ରଭୁ, କଣ କରୁଛନ୍ତି, ସେହି ଚେତନାରେ ବାସ କରୁଛନ୍ତି। ସେଠାରେ ବିଶ୍ୱର ବିବର୍ତ୍ତନ ଜନିତ ସଂଗ୍ରାମ ଏବଂ ଶ୍ରମର ଏମିତି ଏକ ଅବସ୍ଥା ଅନୁଭବ କରୁଛନ୍ତି। ବିଚିତ୍ର ଅବସ୍ଥା। ସେଟା କଣ ଦେଖୁଛନ୍ତି, ଏମିତି ଏକ ଅବସ୍ଥାରେ ଠିଆ ହେଇଛନ୍ତି ଯୋଉଠି ଦେଖିବେ କଣ ବିବର୍ତ୍ତନ ଜନିତ ସମସ୍ତ ସଂଗ୍ରାମ ଏବଂ ଶ୍ରମ, ବିବର୍ତ୍ତନ ଯେତେ ସଂଗ୍ରାମ ଚାଲୁଛି, ଯୋଉ ଶ୍ରମ ହଉଛି, ତାକୁ ସେଇ ଜିନିଷ ଅନୁଭବ କରୁଛନ୍ତି। ତାର ସେଇଟାକୁ ବୁଝେଇବା ପାଇଁ, ଆଉ ଟିକେ ବୁଝେଇବା ପାଇଁ କହୁଛନ୍ତି କଣ, ଅଶ୍ୱପତି ଅନୁଭବ କରୁଛନ୍ତି ଯେ ସେଠାରେ ଯେପରି ବିଶ୍ୱ ଗତିଶୀଳତାର ଏକ ସ୍ଥିର ଅବସ୍ଥା ଆସିଛି। ଯୋଉ ବିଶ୍ୱ ଯୋଉ ଗତିଶୀଳତା ଦେଖୁଛନ୍ତି, ଯୋଉ ମୁଭମେଣ୍ଟ ଅଛି, ତାର ଗୋଟେ ସ୍ଥିର ଅବସ୍ଥା ଆସିଛି ଏବଂ ବିଶ୍ୱରେ ଅନୁସନ୍ଧାନର ସମସ୍ତ ଆନନ୍ଦ ଏବଂ ଯନ୍ତ୍ରଣାର ସାମୟିକ ବିରତି ଅବସ୍ଥା ପ୍ରାପ୍ତ ହେଇଛି। କଣ ହେଇଛି? ଅନୁସନ୍ଧାନର ସମସ୍ତ ଆନନ୍ଦ ଏବଂ ଯନ୍ତ୍ରଣାର ସାମୟିକ, ଯୋଉ ଆନନ୍ଦ ଖୋଜା ହଉଛି ତାର ଆନନ୍ଦ ଏବଂ ଯନ୍ତ୍ରଣା, ପାଇବାର ଖୁସି, ଖୋଜିବାର ଖୁସି ଆନନ୍ଦ ଏବଂ ନ ପାଇବାର ଯନ୍ତ୍ରଣା, ୟାର ଗୋଟେ ସାମୟିକ, ସେ କହୁଛନ୍ତି ଗୋଟେ ବିରତି ଆସିଗଲା ଭଳିଆ ହେଇଯାଇଛି, ସେଇଠି ରହିଯାଇଛି। ଫଳରେ ସମସ୍ତ ଉଦ୍ବେଗ ଏବଂ ଚାପ ଭଗବାନଙ୍କ ପ୍ରଶାନ୍ତି ମଧ୍ୟରେ ଲୀନ ହେଇଯାଇଛି। ହଉନାହିଁ, ଉଦ୍ବେଗ ଆସୁଛି, ଯଦି ହେଇଯାଉଛି ଟିକେ କିଛି ହଉଛି, ଯୋଉ ସେଥିପାଇଁ ଯୋଉ କଣ ହଉଛି ଚାପ, ଯୋଉ ପ୍ରେସର ହଉଛି, ଖୋଜିବା ପାଇଁ ଯୋଉ ପ୍ରେସର, ସେ ସବୁ ଯାକ ଏମିତି ଏକ ସ୍ତରରେ ଆସିକରି ପହଞ୍ଚିଛନ୍ତି। ସେଇଭଳିଆ ଉଚ୍ଚତର ସତ୍ତାକୁ, ଯୋଉ ସତ୍ତା ମାନେ ଯୋଉମାନେ ସେ ସ୍ତରକୁ ଗଲେଣି, ସେ ସବୁ କଣ କରୁଛି ନା ପ୍ରଶାନ୍ତି ମଧ୍ୟରେ ଲୀନ ହେଇଯାଉଛି। ପ୍ରକୃତି ଭଗବାନଙ୍କର ପ୍ରଶାନ୍ତି ମଧ୍ୟରେ ଆଶ୍ରୟ ନେଇଯାଉଛି। ସେଇଠି ପ୍ରକୃତି କଣ କରୁଛି ନା ସେଇ ଯୋଉ ଭଗବାନଙ୍କର ଯୋଉ ପ୍ରକୃତି, ଯୋଉ ପ୍ରଶାନ୍ତି ଅଛି, ତା ଦେହରେ ନେଇ ରହିଯାଉଛି। ପରସ୍ପର ବିରୋଧ କରୁଥିବା ସମସ୍ତ ବୈପରୀତ୍ୟ ଏବଂ ଦ୍ୱନ୍ଦ୍ୱ, ବିପରୀତ ଭାବ ଏବଂ ଦ୍ୱନ୍ଦ୍ୱ ଭାବ, ସେ ସବୁ କଣ କରୁଛି ଜୀବନର ବିଶେଷତ୍ୱ ସେଠାରେ କଣ କରୁଛି ବିଶାଳ ସମନ୍ୱୟ ଭିତରେ ଆସି ପହଞ୍ଚି, ତାଙ୍କ ଭିତରେ ଏଇ ଯୋଉ ସବୁ ଅଡ୍ସ ଗୁଡା ଅଛି, ତା ଭିତରେ କଣ କରୁଛି ଗୋଟେ ହାରମୋନି ଆସିକିରି ପହଞ୍ଚି ଯାଉଛି। ସେଇଟାରେ ସେଇ ଜାଗାକୁ ଯାଇକି ଯଦି ପହଞ୍ଚିବେ, ସେଠି କଣ ମିଳିବ ନା ଜୀବନର ସକଳ ଶକ୍ତି ମଧ୍ୟରେ ଚାଲିଥିବା ବିତର୍କର ଅବସାନ ହେଇଯାଉଛି। ଆଉ ସେଠି ତର୍କ କରିବା କିଛି ଦରକାର ନାହିଁ, ଝଗଡା କରିବା କିଛି ଦରକାର ନାହିଁ, ସମସ୍ତ ବିତର୍କର ସେଠି ଅବସାନ ହଉଛି। ସେଠାରେ କଣ ହଉଛି ନା ଦ୍ୱୈତତା ମଧ୍ୟରେ ଐକମତ୍ୟ, ଦ୍ୱୈତତା ଡୁଆଲିଟି ଭିତରେ ପୁଣି ଆସୁଛି ୟୁନିଫର୍ମାଲିଟି ହଉଛି। ପୁରା ଝଗଡା କରୁଛି, ଜଣେ ଗୋଟାଏ ପଟେ କହୁଛି ଏଇଟା ଠିକ, ଆଉ ଜଣେ କହୁଛି ସେଇଟା ଠିକ, ଏଟା ଆନନ୍ଦ, ସେପଟରେ ଦ୍ୱନ୍ଦ୍ୱ, ଏପଟରେ ପ୍ରେସର ରହୁଛି, ସେପଟରେ ଉଲ୍ଲାସ ଆସୁଛି। ଏଇ ଯୋଉ ଦ୍ୱନ୍ଦ୍ୱ ବାହାରି ଭିତରେ ଗୋଟାଏ ଜିନିଷ ଆସିକରି ପହଞ୍ଚିବ ସେଇ ଦ୍ୱୈତତା ମଧ୍ୟରେ। ଦ୍ୱୈତତା ମାନେ ଯୋଉ ଦୁଇଟା ଜିନିଷ ହଉଛି ଡୁଆଲିଟି, ଗୋଟାଏ ପଟରେ ଆଲୋକ, ଗୋଟାଏ ପଟରେ ଅନ୍ଧାର, ଗୋଟାଏ ପଟରେ ସତ୍ୟ, ଗୋଟାଏ ପଟରେ ମିଥ୍ୟା, ଏଇ ସବୁ ଯୋଉ ମୃତ୍ୟୁ, ଏଇ ଯୋଉ ଡୁଆଲିଟି ଅମରତ୍ୱ ଆରି ଭିତରେ ଯୋଉ ରହୁଛନ୍ତି, ତାରି ଭିତରେ କଣ ହଉଛି ନା ଗୋଟିଏ ବାଲାନ୍ସ ଆସୁଛି, ୟୁନାନିମିଟି, ଫାଷ୍ଟ ୟୁନାନିମିଟି, ଗୋଟେ କଣ କରୁଛି ଐକ୍ୟତା ଆସିକରି ପହଞ୍ଚୁଛି। ତେଣୁ କଣ ହଉଛି ଏଥିରେ ଆମେ ଯାହା ପଢିଲେ, ଯାହା ଜାଣିଲେ, ସେଥିରେ ହଉଛି କଣ ନା ଏ ପୃଥିବୀରେ ବହୁତ ଶକ୍ତି ଅଛି, ତା ଶକ୍ତି ଗୁଡାକର କାମ ହଉଛି କଣ ୟୁନିଫର୍ମ, ମାନେ ହାରମୋନିୟସଲି ସେ କାମ କରୁନାହାନ୍ତି। ଆରି ଭିତରେ କଣ ହଉଛି, ତାରି ଭିତରେ ଏ ଯୋଉ ଇଏ ଦୁନିଆଟା ହଉଛି ଗୋଟେ ଅଜ୍ଞାନର ପୃଥିବୀ। ଅଜ୍ଞାନର ପୃଥିବୀରେ କଣ ସନ୍ଧାନ ଚାଲିଛି, ମାନେ କ୍ୱେଷ୍ଟ, ଅନ୍ୱେଷଣ ଚାଲିଛି। କାହା ପାଇଁ କ୍ୱେଷ୍ଟ କରୁଛି? ତିନିଟା ଜିନିଷ ପାଇଁ କ୍ୱେଷ୍ଟ କରାଉଛନ୍ତି। ପ୍ରଥମଟା ହଉଛି ସତ୍ୟ, ଦ୍ୱିତୀୟଟା ହଉଛି ଜ୍ଞାନ, ତୃତୀୟଟା ହଉଛି କଣ ନା ପରିପୂର୍ଣ୍ଣତାର ଅନ୍ୱେଷଣ। ଏ ତିନିଟା ଜିନିଷ ଚାଲିଛି। ଯେ ତିନିଟା ଜିନିଷ ଏଠି ପାଇବା ସମ୍ଭାବନା ନୁହେଁ, କାରଣ ଇଏ ଯୋଉ ପୃଥିବୀ ଭିତରେ ରହୁଛନ୍ତି, ଇଏ ହଉଛି କଣ ନା କଣ୍ଟ୍ରାରି, ଅପୋଜିଟ ପୃଥିବୀ ଭିତରେ ଆପଣ ରହୁଛନ୍ତି। ଯୋଉ ପୃଥିବୀ ନା ଯୋଉ ଜ୍ଞାନକୁ ଖୋଜୁଛନ୍ତି, ଯୋଉ ପରିପୂର୍ଣ୍ଣତା ଖୋଜୁଛନ୍ତି, ଯୋଉ ସତ୍ୟକୁ ଖୋଜୁଛନ୍ତି, ଏଠି ତାର ଠିକ ଅପୋଜିଟ ହେଇଯାଇଛି। ସତ୍ୟ ମିଥ୍ୟା ହେଇଯାଇଛି, ପରିପୂର୍ଣ୍ଣତା ଅପରିପୂର୍ଣ୍ଣତା ହେଇଯାଇଛି, ଆଉ ଗୋଟା କହୁଛି ଜ୍ଞାନଟା ଅଜ୍ଞାନରେ ପରିଣତ ହେଇଯାଉଛି। ଏଇ ଯୋଉ ଲୋୟର ହେମିସ୍ଫିୟର ଭିତରେ, ଅପରା ପୃଥିବୀ ଭିତରେ, ତଳ ପୃଥିବୀ ଭିତରେ, ଏଇଥିରେ କଣ କରୁଛି, ଯୋଉଥିରେ କି ସବୁ ଯାକ ଅଡ୍ସ ଅଛି, ସବୁ ଯାକ କଣ୍ଟ୍ରାରି ନେଗେଟିଭ ଅଛି, ତାରି ଭିତରେ ଆପଣ ସନ୍ଧାନ କରି ଚାଲିଛନ୍ତି କୋଉଠି ନା ପରମ ସତ୍ୟକୁ। ଯୋଉ ସତ୍ୟଟା ଅରିଜିନାଲ ସତ୍ୟ, ଯୋଉଟା ଆସି ମିଥ୍ୟା ହେଲା, ସେଇ ସତ୍ୟକୁ ଖୋଜୁଛନ୍ତି କୋଉଠି ନା ସତ୍ୟ ଯୋଉଠି ଅଛି ସେଠି ନାହିଁ। ବର୍ତ୍ତମାନ ଏଇ ଅନ୍ଧାର କାଳିମା ଅଜ୍ଞାନତା ଭିତରେ ଆପଣ ଖୋଜିବା ଆରମ୍ଭ କରୁଛନ୍ତି। ତେଣୁ ସେଥିରୁ ରହୁଛି ତେଣୁ ଯେତେବେଳେ ସେଇ ଯୋଉ ଉର୍ଦ୍ଧ୍ୱ ଖୋଜା ଚାଲିଛି, ତେଣୁ ଦୁଇଟା ଯାକ ଶକ୍ତି ଭିତରେ କଣ କରୁଛି ନା ସଂଘର୍ଷ, କ୍ଲାସ୍, ଷ୍ଟ୍ରାଇଫ, ଟଏଲ, ଟସଲ, ଏଇଭଳିଆ ଜିନିଷ ହଉଛି। ତା ଭିତରେ କଣ କରୁଛି, ବିଶ୍ୱରେ ବହୁ ଶକ୍ତି ମଧ୍ୟରେ ଅମେଳ ଦ୍ୱନ୍ଦ୍ୱ ରହୁଛି, ହାରମୋନି ରହିପାରୁନି, କିନ୍ତୁ କଣ ହଉଛି, କନଫ୍ଲିକ୍ଟ ମଧ୍ୟ ଆସିବା ଆରମ୍ଭ କରୁଛି। ଅନେକ ସମୟରେ ଆପଣମାନେ ଦେଖୁଛନ୍ତି, ଘରେ ଦେଖୁଥିବେ, ନିଜ ଜୀବନରେ ଦେଖୁଥିବେ, ସମାଜରେ ଦେଖୁଥିବେ, ଦେଶ ଭିତରେ ଦେଖୁଥିବେ, ଇଭେନ୍ ଯୋଉଟା ଅନସିନ୍ ୱାର୍ଲଡରେ ମଧ୍ୟ ଦେଖୁଥିବେ। ଯଦି ଆପଣମାନଙ୍କର ଯଦି ଥାର୍ଡ ମିଷ୍ଟେରିୟସ୍ ଆଇଜ୍ ଯଦି ଖୋଲିବା ଥିବ, ସେଠି ମଧ୍ୟ ଦେଖିବେ ଅନେକ ଅନସିନ୍ ୱାର୍ଲଡରେ ମଧ୍ୟ ଆପଣ ଦେଖୁଛନ୍ତି ସେଇ ଟାଇପର ଷ୍ଟ୍ରାଇଫ୍, ଷ୍ଟ୍ରଗଲ, ଟସଲ ଏସବୁ ଜିନିଷ ମଧ୍ୟ ଦେଖୁଛନ୍ତି। ତେଣୁ ତାକୁ କହୁଛନ୍ତି କଣ ନା ଦୁଇଟା ପୃଥିବୀ, ଗୋଟେ ଦୁଇଟା ପ୍ରକୃତି, ଗୋଟେ ହଉଛି ହାୟର ନେଚର, ଗୋଟେ ହଉଛି ଲୋୟର ନେଚର। ଇଏ ଦୁଇ ଜଣଙ୍କ ଭିତରେ କଣ କରୁଛି, ଗୋଟେ ଇକ୍ୱେସନ ରହିପାରୁନି, ରହିପାରୁନାହିଁ, ଇକ୍ୱେସନ ସମ୍ଭବ ହଉନି। କାରଣ ଗୋଟାଏ ପଟରେ ଅତ୍ୟଧିକ ସେ ଟପରେ ଅଛି ତ ଗୋଟାଏ ପଟରେ ତାର ଜଷ୍ଟ କଣ୍ଟ୍ରାରି ତାର ଅଛି। ତେଣୁ ଦୁଇଟାଙ୍କ ଭିତରେ ଯୋଉ ବାଲାନ୍ସ ରହିବା କଥା, ଯୋଉ ହାରମୋନି ରହିବା କଥା, ରାଦର କୁହନ୍ତୁ ଗୋଟେ ଇକ୍ୱେସନ ରହିବା କଥା, ଯେମିତି ଇକ୍ୱେସନ ଆପଣମାନେ ମାଥମେଟିକ୍ସରେ ଇକ୍ୱେସନ ଯାଉଥିବେ, ତେଣୁ ସେଇଭଳିଆ ଯୋଉ ଇକ୍ୱେସନଟା, ସେ ଇକ୍ୱେସନଟା ଏଠି ହେଇପାରୁନାହିଁ। ତେଣୁ ଏଇ ଯୋଉ ଅନ୍ୱେଷଣ ରହୁଛି କଣ, ଗୋଟିଏ ଦୁଇଟା ଜିନିଷ ଆସୁଛି କଣ ନା ପାଇବାର ଆନନ୍ଦ ଆଉ ବ୍ୟର୍ଥତାର ଦୁଃଖ। ଯେ ଯିଏ ପାଇଗଲା ସେ ଟିକେ ଖୁସି ହେଇଯାଉଥିବ, କିନ୍ତୁ ସମ୍ପୂର୍ଣ୍ଣ ପାଇବ ନାହିଁ। କାରଣ ଇଭଲ୍ୟୁସନ ଯୋଉ ପ୍ରୋସେସ, ଯୋଉ ବିବର୍ତ୍ତନ କଥା କହୁଛନ୍ତି, ସେଥିରେ କଣ ହେଇଛି ନା ପ୍ରୋଟୋଜୋଆରୁ ମନେ କରନ୍ତୁ ଆରମ୍ଭ ହେଲା ବିବର୍ତ୍ତନ, ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ଏମିତି ହେଇ ହେଇ ଆନିଲିଡା, ଭର୍ଟିବ୍ରା, ଆର୍ଥୋପୋଡା, ଭର୍ଟିବ୍ରା, ଏମିତି ସବୁ ହେଇ ହେଇ ମଣିଷ ଅବସ୍ଥାରେ ଯାଇକି ଆସିଛନ୍ତି, ମେରୁଦଣ୍ଡ ପାଣିରେ ଆସିକି ପହଞ୍ଚିଛନ୍ତି। କିନ୍ତୁ ତାହା ଶେଷ ନୁହଁ। ମଣିଷଟା ମାଙ୍କଡରୁ ତିଆରି ହେଇଥିବା ମଣିଷଟା ସିଏ କଣ କରିଛି ନା ଆସିକିରି ଏପର୍ଯ୍ୟନ୍ତ ଆସିକିରି ଚନ୍ଦ୍ରପୃଷ୍ଠରେ ରହିଲେଣି, ମଙ୍ଗଳ ପୃଷ୍ଠରେ ଆସି ପହଞ୍ଚିଲେଣି, ଗର୍ବ କରୁଛନ୍ତି so far the finest animal. କିନ୍ତୁ ତାହା ଶେଷ ନୁହେଁ, କାରଣ ନୂଆ ପ୍ରକାର ଯୋଉ ମଣିଷଟା ସିଏ ଏବେ ପୃଥିବୀ ପୃଷ୍ଠରେ ସେମାନଙ୍କର ମାନିଫେଷ୍ଟେସନ ସମ୍ଭବ ହେଲାଣି, ଦେଖାଗଲାଣି, ଯାହାକୁ ଆପଣ କହୁଛନ୍ତି ଦିବ୍ୟ ମାନବ, ସୁପରମ୍ୟାନ ବୋଲିକିରି କହୁଛନ୍ତି। ତେଣୁ ମଣିଷ ଆଉ ମାଙ୍କଡ ଭିତରେ ଯୋଉ ଲେୟାର ଡିଫରେନ୍ସ ଅଛି, ଠିକ ସେଇଭଳିଆ ସାଧାରଣ ମଣିଷ ଏବଂ ଅତିମାନବ ଭିତରେ ସେଇଭଳିଆ ଗୋଟେ ଲେୟାର ଡିଫରେନ୍ସ ରହିବ। ତେଣୁ ସେଇ ଯୋଉ ହାରମୋନି ରହୁନି, କିଛି ବାଟ ଖୋଜୁଛନ୍ତି, ଖୋଜି ସାରିଲା ପରେ ଯୋଉ ଆନନ୍ଦ ହେଇଯାଉଛନ୍ତି, ନ ପାଇକରି ଯୋଉ ଦୁଃଖ ଦ୍ୱନ୍ଦ୍ୱ ହଉଛନ୍ତି, ଆରି ଭିତରେ ଏଇ ଯୋଉ ଦିଟା ଭିତରେ କଣ ହଉଛନ୍ତି ନା ଲ୍ୟାକ୍ ଅଫ ହାରମୋନି। ତେଣୁ ଏଇ ଯୋଉ ବିଫଳତାର ସବୁ ଦିଟା ଯାକ କଣ ହଉଛନ୍ତି, ମିଶିକରି ମିଳାମିଶିକରି ରହିଛନ୍ତି, ଦି ଜଣ କେହି କାହାକୁ ଛାଡୁନାହାନ୍ତି, ଏଇଭଳିଆ ଅବସ୍ଥାରେ ରହିଛନ୍ତି। ତେଣୁ ସେଇ ଯୋଉ ଚେତନାରେ ବର୍ତ୍ତମାନ ଆମେ ପ୍ରଭୁ ବାସ କରୁଛନ୍ତି, ସିଏ ହଉଛି କଣ ନା ବିବର୍ତ୍ତନ ଜନିତ ସଂଘର୍ଷ, ଇଭଲ୍ୟୁସନାରୀ କ୍ରାଇସିସ୍ ବୋଲିକିରି ଗୋଟେ ଶବ୍ଦ ଆପଣ ପଢିଥିବେ, ଯଦି ଶ୍ରୀଅରବିନ୍ଦଙ୍କୁ ପଢିଥିବେ, ସେଟା ଗୋଟେ ଇଭଲ୍ୟୁସନାରୀ କ୍ରାଇସିସ୍। ଏ ଯୋଉ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ସିଏ ହଉଛି କେମିତିକା ନା ବିବର୍ତ୍ତନ ଜନିତ ସଂଗ୍ରାମ ସମସ୍ୟା। ବିବର୍ତ୍ତନ ଜନିତ ସମସ୍ୟା କଣ ହବ ନା ଯୋଉଥିରେ ୱିକ୍ ସେମାନେ struggle for existence, survival of the fittest, ଯୋଉଟା ଆପଣ ଡାରୱିନିଜିମ୍ ପଢିଲେ, struggle for existence, survival of the fittest, ଠିକ ସେଇଭଳିଆ ଅବସ୍ଥା ହବ। ଯୋଉମାନେ ଷ୍ଟ୍ରଗଲ ନ କରିପାରିବେ ସିଏ ସବୁ ଚାଲିଯିବେ। ଯାହାକୁ ଆପଣମାନେ ଶ୍ରୀ ଅରବିନ୍ଦ ଲିଟରେଚରରେ ପଢିଲେ କଣ, Earth is the heroic soul's battlefield, earth is the chosen place for the mightiest souls. ସାଧାରଣ ସୋଲ୍ ମାନେ ରହିପାରିବେ ନାହିଁ। ସାଧାରଣ ସୋଲ୍ ମାନେ ସେ କଣ କରିବେ, ଭାସିଯିବେ, ମାନେ ଅନେକ ଜିନିଷ ଚାଲିଯିବେ। ତେଣୁ ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ବୁଝିବେ। ଯେତେବେଳେ ପିଲାଟା ଯେମିତି କହିଲେ ନା, ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, ଗେହ୍ଲା କରିବେ, 10 ବର୍ଷ ତାକୁ ତାଡ଼ୟତେ ମାନେ ପିଟିବେ। ତେଣୁ 5 ପ୍ଲସ୍ 10 ଚାଲିଗଲା ପରେ 16 ବର୍ଷ ଯେତେବେଳେ ଆରମ୍ଭ ହେବ, ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ, ଦି ଜଣ ଯାକ କାନ୍ଧରେ ପକେଇକିରି, କାନ୍ଧରେ ହାତ ପକା ପକେଇ ହେଇକିରି ଚାଲିଯିବ। ତେଣୁ ସିଏ ହଉଛି ଗୋଟିଏ କଥା। କିନ୍ତୁ ଆମର ଯୋଉ ଯୁଗରେ ଆପଣ ମାନେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ପଢିଲେ, ଏଥିରେ କଣ ହେଲା ନା ସବୁବେଳେ ପାଳନ, ତାଡ଼ନ ନାହିଁ। କାରଣ ଗୋଟେ ଜିନିଷକୁ ଆମେ ଯେମିତି କଲେ ସବୁ ଅବତାର ମାନେ ଆସିକିରି ପହଞ୍ଚିଲେ, ଧ୍ୱଂସ କରିଦେଲେ। ରାବଣ ଆସିକୁ ମାରିବା ପାଇଁ ରାମ ଆସିଲେ, କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, ଏମିତି ସବୁ ଆସିଲେ। ବାମନ ଆସିଲେ ବାଳିକୁ ବଧ କରିବା ପାଇଁ। ନରସିଂହ କଥା ଜାଣିଛନ୍ତି, ସବୁ ଯାକ ଜାଣିଛନ୍ତି। କିନ୍ତୁ ଇଏ ଯୋଉ ଜାଗାରେ ଆସିଲେ, କହିଲେ ଇଏ ମାରିବା ମରାମରି ନାହିଁ, ତାକୁ ବୁଝେଇ ଦେବାକୁ ପଡିବ ଯେ ସେ ରୂପାନ୍ତର ବୋଲି ଯୋଉ ଶବ୍ଦ ଶୁଣିଲେ ରୂପାନ୍ତର, ଆଉ ମରାମରି ନାହିଁ, ତାକୁ କଣ କରିବ ନା ବଦଳେଇ ଦବ, ସେମାନେ ଯେମିତି ଏ ଜିନିଷ ଆଉ ଜିନିଷ କରିବେ ନାହିଁ। ଏକ୍ଜାମ୍ପଲ ନେବେ ଯଦି ବୁଝେଇବେ, ଦସ୍ୟୁ ରତ୍ନାକରଟା ଥିଲା, ମଣିଷ ମାରୁଥିଲା, ତାକୁ ଯେତେବେଳେ ଦେବର୍ଷି ଯେତେବେଳେ ଯାଇକରି ବୁଝେଇ ଦଉଛନ୍ତି, ତାପରେ ସେ କଣ କଲା, ମଣିଷ ମାରିବା ଛାଡ଼ିଦେଲା, ମରା ମରା ପାଟିରେ ସେ ବୁଝିଗଲା, ଘରକୁ ଗଲା, ପହଞ୍ଚିଲା, ତା ପାପରୁ କେହି ଭାଗ ନେବେ ନା, କେବଳ ପୁଣ୍ୟର ଭାଗିଦାର ହେବେ ଘର, କିନ୍ତୁ ପାପର ଭାଗିଦାର କେହି ହେବେ ନାହିଁ। ତେଣୁ ସେଇଦିନ ଠାରୁ ବଦଳିଗଲା। ରାମ ବି ପାଟିରେ ପଶୁନଥିଲା, ମରା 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 କୋଉ କୋଉ ରାମ ରାମ ହେଲା, ବାଲ୍ମୀକି ହେଇଗଲା, ଇଏ ଲେଖିଲା ମାନେ କଣ ରାମାୟଣ ରଚନା କଲା, ଯୋଉ ରାମାୟଣ ବର୍ତ୍ତମାନ ଆପଣଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ସେଇ ଯୋଉ ତାର ଯୋଉ ଲେଖକ ଯାହାକୁ ଆପଣମାନେ ପ୍ରଣାମ କରୁଛନ୍ତି, ସେ ହଉଛନ୍ତି ବାଲ୍ମୀକି। ସେ ବାଲ୍ମୀକିର ବ୍ୟାକଗ୍ରାଉଣ୍ଡ ହଉଛି କଣ ନା ଦସ୍ୟୁ ରତ୍ନାକର। ତେଣୁ ଏଇ ଯୋଉ ଜିନିଷକୁ ବୁଝେଇ ଦବା ଫଳରେ ଗୋଟେ ଲୋକ କଣ ହେଲା ନା ରତ୍ନାକରଟା ବାଲ୍ମୀକି ହେଇଗଲା ଏବଂ ରାମାୟଣ ଲେଖାଗଲା। ଠିକ ସେଇଭଳିଆ ଅବସ୍ଥା ଭିତରେ ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ଆମର ସେ କଥା ନାହିଁ, ଆମର ଏ ମାଡ଼ ନାହିଁ, କିଛି ନାହିଁ। ଆପଣମାନେ ତ ଏଜୁକେସନ ମଧ୍ୟ ପଢୁଛନ୍ତି, ସବୁ ଜାଣୁଛନ୍ତି, ମୁଁ ସେଠିକି ଯାଉନି। ଆମର ସାବିତ୍ରୀ ପାଠ।
ତେଣୁ ତାକୁ ଜିନିଷଟା ବୁଝେଇବାକୁ ପଡିବ ଯେ ତତେ ଏଇ ଜିନିଷ କରିବାର ଅଛି। ତେଣୁ ସିଏ ଥରେ ବୁଝିଗଲା ପରେ ସେ ଆଉ ପଛକୁ ଫେରିବ ନାହିଁ। କିନ୍ତୁ ମାରିଲା ମାନେ କଣ ହବ? ତାର ସାଇଡ ଇଫେକ୍ଟ ଅଲଗା ଜିନିଷ ଅଛି। ମିଛ କହିବ, ଚୋରି କରିବ, ଠକିବ, ମାନେ ଇଏ କରିବ, ଗୋଳେଇବା ଆରମ୍ଭ କରିବ, ନିଜକୁ ଠକିବ, ବାପା ମାଙ୍କୁ ଠକିବ, ଶିକ୍ଷକକୁ ଠକିବ, ଦୁନିଆକୁ ଠକିବ। କିନ୍ତୁ ସିଏ ଯେତେବେଳେ ଜାଣିବ ଯେ ଏଇ ଜିନିଷଟା ଠିକ ମତେ କରିବାର ଅଛି, ତେଣୁ ତାକୁ ଅନ୍ୟମାନେ ତତେ କେହି ସହାୟତା କରିବେ ନାହିଁ। ତେଣୁ ସେମିତି ଅଭିମନ୍ୟୁ ଭଳିଆ ଚକ୍ରବ୍ୟୁହକୁ ପଶିବ ଏବଂ ନିଜେ ତାକୁ ଫେସ୍ କରିବ। ସେଇ ଜିନିଷ ତିଆରି କରନ୍ତୁ, ଏମିତି ଗୋଟେ ଏନଭାଇରନମେଣ୍ଟ, ଏମିତି ଗୋଟେ କ୍ରିଏସନ ତିଆରି କରନ୍ତୁ, ସୃଷ୍ଟି କରନ୍ତୁ, ଯୋଉଥିରେ କି କଣ ହବ, ଅମେଳ ଭିତରେ ମତୈକ ନଥିବ, କିନ୍ତୁ ଆପଣଙ୍କ ଭିତରେ ହାରମୋନି ଥିବ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ସେଇ ଯୋଉ ଗୋଟିଏ ଲାଇନ ଆମେ ଦେଖିଲେ, କଣ ଦେଖିଲେ? Vast unanimity ended life's debate. ଡିବେଟର କାମ ହଉଛି କଣ? ଡିବେଟର ମାନେ ତର୍କ। କେମିତିକା ତର୍କ? ଜଣେ ଯାହାକୁ କହିବ ଫରରେ କହିବ, ଜଣେ କହିବ ଏଗେନଷ୍ଟରେ, ସେଥିରେ ଆଉ କିଛି କରିବାରେ ନାହିଁ। ମନେ କରନ୍ତୁ ଜଣେ ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ନିଶ୍ଚିତ ଭାବରେ ଭଲ, ଏଥିରେ କଣ ସନ୍ଦେହ କରିବାର ଅଛି କି? କିନ୍ତୁ ଡିବେଟରେ ଆପଣ କହିବେ ନାଇଁ ମୁଁ ହାତ ଟେକିଦେବି, କେମିତି କଣ ହବ? ଦି ଜଣ ଚର୍ଚ୍ଚା କରିବେ, ଜଣେ କହିବ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳିଆ ଗୁରୁ କେହି ନାହାନ୍ତି, ଆଉ ଜଣେ କହିବ ନା ଗୁରୁ ଦ୍ରୋଣାଚାର୍ଯ୍ୟ ହଉଛନ୍ତି ସ୍ୱାର୍ଥପର। ତାକୁ ଆପଣ ଆପଣଙ୍କ ଲାଇନରେ ପ୍ରୁଭ କରିବେ, ତାକୁ ପ୍ରୁଭ କରିବେ। ସେ ଜଣେ, ଆମେ ତ ୟୁନିଭର୍ସାଲ ଜାଣିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ ଭଲ, କିନ୍ତୁ ତାର ଅପୋଜିଟରେ ଯାହାକୁ ଦିଆହେଲା ଗୁରୁ ଦ୍ରୋଣାଚାର୍ଯ୍ୟ ହଉଛନ୍ତି ଜଣେ ସ୍ୱାର୍ଥପର, ଭଲ ଗୁରୁ ନୁହନ୍ତି। ସିଏ କହିବ ନାଇଁ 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 ନାଇଁ, ଗୁରୁ ଦ୍ରୋଣାଚାର୍ଯ୍ୟ ଭଲ। ତାହେଲେ ଆଉ ଡିବେଟ୍ କୋଉଠି ହେଲା? ତେଣୁ ଦୁଇଟା ଯେତେବେଳେ ଡିବେଟ୍ କଥା ଆସୁଛି, ସେତେବେଳେ ଡୁଆଲିଟି ଆସୁଛି, ସେତେବେଳେ କମ୍ପିଟିସନ ଆସୁଛି ଦୁଇ ଜଣଙ୍କ ଭିତରେ ଗୋଟେ ଇକ୍ୱେସନ। ଇକ୍ୱେସନ ମାନେ ଗୋଟେ ମଝିରେ ଗୋଟେ ହବ, ଗୋଟେ ଇକ୍ୱାଲ ଟୁ ଥିବ, is equal to ଥିବ। ସେଇଟା ମାନେ ବାଁ ପଟରେ କିଛି ଥିବ, ଡାହାଣ ପଟରେ କିଛି ଥିବ। 2x plus 3y is equal to 5, 2x plus 3y is equal to, ଏପଟରେ ଗୋଟେ ପଟ ରହିଲା, ସେପଟରେ ଗୋଟେ ରହିଲା, ଦିଟା ଯାକ କଣ କରୁଛନ୍ତି? ଇକ୍ୱେସନ ସମାଧାନ ଟାଣୁଛନ୍ତି, ଇକ୍ୱାଲ ଟୁ ତାର ଭାଲ୍ୟୁ ଦଉଛନ୍ତି, ସେଇ ଯୋଉ ସମୀକରଣ ଲେଖୁଛନ୍ତି। ତେଣୁ ଏଇ ଯୋଉ ଡିବେଟଟା ଚାଲିଛି, ଏଇ ଡିବେଟରେ ଆମେ ଚାଲିଛି। ତେଣୁ ଏଇ ଯୋଉ ଫାଷ୍ଟ, ସେ ତ ସରିବ କେତେବେଳେ? କଣ ଜୀବନ ସାରା ଆପଣ କହୁଥିବେ ଗୁରୁ ଦ୍ରୋଣ ଖରାପ, ମୁଁ କହୁଥିବି ଗୁରୁ ଦ୍ରୋଣ ଖରାପ, କଣ ଚାଲିବ? ନାହିଁ। ଗୋଟାଏ ଜାଗାରେ somewhere ice has to break. ଗୋଟାଏ ଜାଗାରେ କଣ କରିବ ନା ଗୋଟାଏ ଜାଗାରେ ରହିବ। ଆମେ ଯେମିତି ଟିଭି ପ୍ରୋଗ୍ରାମ କରୁ, ଆପଣମାନେ ସବୁ ଜାଣନ୍ତି। ତେଣୁ ତର୍କେ ବହୁ ଦୂରେ ଦେଖନ୍ତୁ, ମାନେ ଯୁଗର ଜିଜ୍ଞାସା ଦେଖନ୍ତୁ, ତାପରେ ମଧ୍ୟ ଦେଖିଲେ ଧର୍ମଯୁଦ୍ଧ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ତର୍କ ଆପଣମାନେ କିଛି କିଛି ଦେଖିଛନ୍ତି। ସେଠିରେ ଆମକୁ କରିବାକୁ ଲାଷ୍ଟରେ ତାକୁ ଯାଇକରି ପହଞ୍ଚିବେ, ବରଂ ଗୋଟିଏ ଲାଇନରେ କହିଥିଲେ କନକ୍ଲୁଡ କରିବାକୁ, ଏଇଆ ଏକା ହେଲେ ମଧ୍ୟ କର୍ମ ବଡ ନା ଜ୍ଞାନ ବଡ, ଜ୍ଞାନ ବଡ ନା ଭକ୍ତି ବଡ? ଦୁନିଆ ତ ସବୁ ଯାକ ଏକା ସାଙ୍ଗରେ ଚାଲିଛି। ଆପଣଙ୍କୁ ଜ୍ଞାନ ବଡ କହିବାକୁ ମାନେ ଆପଣ ଜ୍ଞାନ ପ୍ରମାଣ କରିବେ ଭଲ ବଡ, ତାକୁ କହିବେ ସିଏ ଯଦି କର୍ମ କହିବ, ସିଏ କର୍ମ ବିଷୟରେ କହୁଛି ଭଲ। ଲାଷ୍ଟକୁ ଯେତେବେଳେ କନକ୍ଲୁଡ କରିବେ, ଲାଷ୍ଟକୁ ଗୋଟେ ଗୋଟେ ଲାଇନ, ସେତେବେଳେ ତାକୁ କନକ୍ଲୁଡ କରିବେ। ଏଇଆ ହେଲେ ମଧ୍ୟ ସବୁ ଗୁଡାକୁ ନେଇକରି ପୂର୍ଣ୍ଣ ଯୋଗରେ ସବୁ ଯାକ ଅଛି। ପୂର୍ଣ୍ଣ ଯୋଗରେ ସବୁ ଯାକ ଅଛି ବୋଲିକରି କଣ ଆପଣ ମୂଳରୁ ମାରିଦେବା ଆରମ୍ଭ କରିବେ? ଯାହା ହଉ, ସେଇ ଯୋଉ ୟୁନାନିମିଟି, ୟୁନାନିମିଟି ଯାହାକୁ ବୋଲିକରି କହୁଛନ୍ତି, ଯୋଉ ୟୁନାନିମିଟିକୁ ଆପଣ ଯୋଉ ମତୈକ ବୋଲିକରି କହୁଛନ୍ତି, ଯୋଉ ୟୁନାନିମିଟି ବୋଲିକରି ଆପଣ ଖୋଜୁଛନ୍ତି, ସେଇ ୟୁନାନିମିଟି ଯୋଉ ଗୋଟେ ଲାଇନ ଅଛି ଐକମତ୍ୟ, ଯୋଉ ୟୁନାନିମିଟି, ତାକୁ ସେଇ ଜିନିଷଟାକୁ ଗୋଟିଏ ଲାଇନରେ ଆମେ ବାଜେ ଐକ୍ୟ ସର୍ବସମ୍ମତି କ୍ରମେ, ଆଗ୍ରିମେଣ୍ଟ ଇନ୍ ଓପିନିଅନ, ତାକୁ କହନ୍ତି ୟୁନାନିମିଟି। ୟୁନାନିମସ୍, ଏକ ହେଇଯିବା, ୟୁନାନିମସରୁ ୟୁନାନିମିଟି ହେଉଛି। ଯାହା ହଉ, ତାର a vast unanimity ended life's debate, ତାକୁ ବୁଝାଉଛନ୍ତି। ଟିକେ ଗଭୀର ତତ୍ତ୍ୱର ଜିନିଷ, ଭିତରକୁ ଯିବା ଧୀରେ ଧୀରେ। Life in this material universe is a field of combat. ପ୍ରଥମ ଲାଇନ ସେଇ ଯୋଉ ଯାହା ଆମେ ପଢିକିରି ଆସିଲୁଣି, ଏଇ ଯୋଉ ମ୍ୟାଟେରିଆଲ ୟୁନିଭର୍ସ ଭିତରେ ରହୁଛନ୍ତି, ଜୀବନଟା ହଉଛି କଣ ନା ସଂଘର୍ଷମୟ ଜୀବନ, ଲାଇଫ ଅଫ କମ୍ବାଟ, ସଂଘର୍ଷ ମାନେ ଜୀବନ ଏକ ସଂଘର୍ଷ। ସିନେମା ଆପଣ ଦେଖିଥିବେ, ଜୀବନ ଏକ ସଂଘର୍ଷ। ଯୁଆଡେ ଦେଖିବେ, ଯାହା ଦେଖିବେ, କେବଳ ସଂଘର୍ଷ। ଏ ଯୋଉ ମ୍ୟାଟେରିଆଲ ୟୁନିଭର୍ସ ଭିତରେ ଆମେ ଯେତେ ଦିନ ରହିଛୁ ଆଉ ଯେପର୍ଯ୍ୟନ୍ତ ତା ଭିତରେ ବଞ୍ଚିଛୁ, ସଂଘର୍ଷ ବ୍ୟତୀତ ଅନ୍ୟ କିଛି ନାହିଁ। ସଂଘର୍ଷ ନିଜ ପ୍ରଥମେ ନିଜ ସହିତ ସଂଘର୍ଷ କରୁଛନ୍ତି, ତାପରେ ନିଜ ପରିବାର ସହିତ ସଂଘର୍ଷ କରୁଛନ୍ତି, ତାପରେ ନିଜେ ବାହାରକୁ ଯାଇ ସଂଘର୍ଷ କରୁଛନ୍ତି। ସଂଘର୍ଷ ବିନା ଦୁନିଆରେ କିଛି ନାହିଁ। It is a packed with ସଂଘର୍ଷ। ତାପରେ ଆପଣ ଯିବେ କେମିତି, ଖସିକରି ପଳେଇବେ କେମିତି? ଯୋଉ ଲାଇଫଟାକୁ ଲିଡ୍ କରୁଛନ୍ତି, ସେଟା ହଉଛି ୱାନ୍ ୱେ ଟ୍ରାଫିକ, ତାରି ଭିତରେ ଦେଇକି ଯାଉଛନ୍ତି। ୱାନ୍ ୱେ ଟ୍ରାଫିକରେ ଯାହା ଭିତରେ ଦେଇକି ଯାଉଛନ୍ତି, ସିଏ ହଉଛି କଣ ନା ସଂଘର୍ଷମୟ ଜୀବନ। ଯୋଉଠି ଯୋଉଠି ପାଣି ମିଳୁଛି, ଗୋଳିଆ ପାଣି, ଆପଣ କହିବେ ମୁଁ ଆକ୍ୱାଗାର୍ଡ ପାଣି ପିଇବି। ଆରେ ସେ ଜାଗା ତ ପାଣି, ଆପଣଙ୍କୁ କହିବେ ନାଇଁ ମୁଁ ପିଇବିନି, ତାହେଲେ କଣ ହବ? ଦେହ ଖରାପ ହବ, ତଣ୍ଟି ଶୁଖିଯିବ, ଦରକାର ପଡ଼ିଲେ ମରିବା ବ୍ୟତୀତ ଉପାୟ ନାହିଁ। ତେଣୁ ତ ଆଡଜଷ୍ଟ କରିବାକୁ ପଡିବ ନା। Life is nothing but an adjustment. ଇଏ ତ ସଂଘର୍ଷର ପୃଥିବୀ। ଯଦି ସବୁ ଗୁଡାକୁ ଯଦି ଆପଣ ରିଜିଡିଟି ହେଇଯିବେ, ତାହେଲେ ଆପଣ ଫ୍ଲେକ୍ସିବିଲିଟି କୋଉଠୁ ଆସିବ? ତାହାରି ଭିତରେ ଦେଇକି ଯିବାକୁ ପଡିବ, କାହିଁକିନା ଯେତେ ସଂଘର୍ଷ କରିବାକୁ ପଡିବ। ସେଠି ଯେମିତି ମହାଭାରତ ଯୁଦ୍ଧ ଦେଖିଥିଲେ ଆପଣ, ଦ୍ୱାପର ଯୁଗରେ ଦେଖିଥିଲେ, ଇଏ ରାମ ରାବଣ ଯୁଦ୍ଧ ଯେମିତି ତ୍ରେତୟା ଯୁଗରେ ଦେଖିଥିଲେ, ଆଜି ମଧ୍ୟ ଦେଖିବେ ସେଇଭଳିଆ ଡିବେଟ୍ କଣ, ସେଇଭଳିଆ ଯୁଦ୍ଧ ହଉଛି, ଜୀବନର ପ୍ରତିଟି ମୁହୂର୍ତ୍ତରେ ଚାଲୁଛି।
କିନ୍ତୁ ପାର୍ଥକ୍ୟ ହେଉଛି କିଏ ତାକୁ ମନେ ରଖୁଛି, କିଏ ତାକୁ ଭୁଲି ଯାଉଛି। ତେଣୁ ଏଇ ଯୋଉ ମ୍ୟାଟେରିଆଲ ୟୁନିଭର୍ସ, ଏ ଯୋଉ ଜଡ଼ ପୃଥିବୀ, ଭୌତିକ ପୃଥିବୀ ଭିତରେ ଆମେ ବାସ କରୁଛୁ, ଇଏ ଭୌତିକ ପୃଥିବୀଟା କଣ ନା ସେଇ ଜାଗାଟା ହଉଛି କଣ ନା ଫିଲ୍ଡ ଅଫ କମ୍ବାଟ। ଯିଏ ବି ଆସୁ, ଯିଏ ବି ଆସୁ, ସଂଘର୍ଷ କରିବାକୁ ପଡିବ। ରାମଚନ୍ଦ୍ର ଆସିକରି ପହଞ୍ଚିଲେ, କୋଉଠି 14 ବର୍ଷ ବନବାସକୁ ଯା, କୋଉଠି ଅସୁର ସାଙ୍ଗରେ ସଂଘର୍ଷ କର, କୋଉଠି ସୀତା ଚୋରି ହେଲାଣି ତାକୁ ଯାଇକରି ଖୋଜ, କଣ କଣ କରିକି ଶେଷକୁ ଆସିକରି ପହଞ୍ଚିଲେ। ଲାଷ୍ଟକୁ କୋଉ ଶାନ୍ତି ହେଲାଣି? ସବୁ ଯାକ କରିକି ଆସିକରି ପହଞ୍ଚିଲା ବେଳକୁ ଶେଷକୁ ଯିଏ ମାନେ ଯୋଉ ମାନେ କଣ ଇଏ ଥିଲା ଧୋବା, ତାର କଥାରେ ଶୁଣି ଶେଷକୁ ପତ୍ନୀ ତ୍ୟାଗ କର, ସେ ଯୋଉ ସତୀଙ୍କ ସତୀ ଅଗ୍ନି ପରୀକ୍ଷା ଇଏ ସିଏ, ଶେଷକୁ ଯାଇକରି ମଧ୍ୟ ତାଙ୍କୁ ସରଜୁ ନଦୀ ଭିତରେ ବିସର୍ଜନ କରିବାକୁ ପଡିଲା ନିଜକୁ। କେତେ ଜିନିଷ, ଜୀବନ ସଂଘର୍ଷ। ତେଣୁ ଆପଣ କହିବେ ସେଠି ଅବତାର ମାନେ ସଂଘର୍ଷ କରୁଛନ୍ତି, ମୁଁ ସଂଘର୍ଷ କଲେ କଣ ଅଛି କି? ଆଉ ସଂଘର୍ଷ ନ କଲେ ଜିତିବୁ କେମିତି? ସଂଘର୍ଷ କରିବୁ, ଜିତିବୁ। ବାଇ ଦ we ଆପଣ କଣ କରିବେ ନା ସେ ଯୋଉ ଜାଗାଟା ଅଛି, ଯୋଉ ସିଂହାସନ ଅଛି, ଜିତି ସାରିଲା ପରେ ପାଇବୁ। ଆଉ କିଛି କୋଉ ନ କରିକି କିଏ ନେଇ ସିଂହାସନରେ ଆପଣଙ୍କୁ ବସେଇଦବ? ଆଉ ତାପରେ କହୁଛନ୍ତି, in every step, at every level, ପ୍ରତ୍ୟେକ ପଦକ୍ଷେପରେ। ଆପଣ କହିପାରିବେନି। ଆମେ ତ କହୁଛନ୍ତି ଗୋଟେ କଣ ନା ମୁଁ କଣ ଏବେ ଗୋଟେ ପଡିଗଲି। ଆମେ ଏବେ ପଡିଲୁ କଣ? ପ୍ରଥମ ଦିନରେ ତ ପଡିଥିଲୁ, ସେଟା ଭାବୁନୁ ମୁଁ ପଡିଗଲି, ମୋ ଗୋଡ କଣ ହେଇଗଲା, ଗୋଡ ମଡିଗଲା। ଏମିତି ଅନେକ ଥର ଜୀବନରେ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଚାଲିବା, ଆଣ୍ଠିବା, ପେଟେଇବା ଶିଖିଛୁ, ସେବେଠାରୁ ଆମେ ପଡି ପଡି ଆସୁଛୁ। ମା ପେଟରେ ଥିଲୁ ଆମେ ତ ତଳେ ପଡିଲୁ, ପୃଥିବୀରେ ଥିଲୁ ତ ମା ପେଟ ଭିତରକୁ ଆସିଲୁ। ତେଣୁ ଆମେ ତ ସବୁବେଳେ ଜୀବନର ଧର୍ମ ହଉଛି ଆମେ ପଡି ପଡି ଆସୁଛି। ସେଇ ପଡିକରି କଣ କରିବ ନା ଧୀରେ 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 କଣ କରିବ ନା ଉଠିବା ଶିଖିବ। That is what the life, that is what the meaning of life. ଜୀବନ ତ ସେଇଆ। କିନ୍ତୁ ଆମେ କଣ କରୁଛୁ ନା ଆମେ ସବୁବେଳେ ଜିତିବୁ। ଜିତିବାର ଅର୍ଥ କିଛି ନାହିଁ। ତମେ ଜିତିବାକୁ ଯାହା ବୋଲିକି ଯାହା ହଉ ତ ସିଏ ହଉଛି ଫେଲିଓର। ଶ୍ରୀ ଅରବିନ୍ଦ ବୁଝେଇଲେ, his small successes are failure of the souls. ବଡ ଜିନିଷ ଗୋଟା କରିବାକୁ ଆସିଥିଲେ, ତାକୁ କଣ କଲେ ଆପଣ? କଣ କଲେ ଏଇଠି? କଣ କଲେ ନା ପ୍ରାଇଜ ଗୋଟିଏ 5000 ଟଙ୍କାର ପ୍ରାଇଜ ମିଳିଗଲା, ତାପରେ ଆରାମରେ ଡେଇଁଲେ, ତାପରେ ଆଉ କିଛି କଲେ ନାହିଁ। କହିଲେ ମୋର ଆଉ କିଛି କରିବା ଦରକାର ନାହିଁ। ଜୀବନରେ ଗୋଟେ ବିଲିୟନାର ହବା ପାଇଁ ଆସିଥିଲେ, କିନ୍ତୁ କଣ ହେଲା ନା ଆପଣଙ୍କୁ ଅଲ୍ ଆଟ୍ ଏ ସଡନ୍ ଶ୍ୱଶୁର ଘରୁ କିଛି ସମ୍ପତ୍ତି ବାଡି ମିଳିଗଲା, ଫ୍ୟୁ ଲାକ୍ସର ସମ୍ପତ୍ତି ମିଳିଗଲା। ତେଣୁ କହିଲେ ମୋତେ ମିଳିଗଲା, ଆଉ କଣ ଅଛି, ବସି ଖାଇବି, ଆଉ କିଛି କରିବା ଦରକାର ନାହିଁ। ଆଉ small successes are failures of the soul. ଯିବେ ନାହିଁ, ସଂଘର୍ଷ କରିବେନି, ଆଗକୁ ଦେଖିବେନି, ସବୁ ଯାକ ଏଇ ଜିନିଷ ହବ। ତେଣୁ ଆଟ୍ ଏଭ୍ରି ଷ୍ଟେପ୍, ପ୍ରତ୍ୟେକ ପଦକ୍ଷେପରେ, ଆଟ୍ ଏଭ୍ରି ଲେବୁଲ, ଯୋଉଠିକି ବି ଯାଆନ୍ତୁ, ଆପଣ ଭାବନ୍ତୁନି ଯେ ମୁଁ ତଳେ ଅଛି। ତଳେ ଯେତେବେଳେ ବସିଯିବା, ଆପଣ ଯାଇକି ଯଦି କହିବେ ମୁଁ ଶୋଇପଡ଼ିବି, ମାଟି ତଳେ ଶୋଇପଡ଼ିବି, ସେ ଯୋଉ ପିମ୍ପୁଡ଼ି ବା କାମୁଡ଼ିବ, ମୁଁ କୋଉଠି ରହିବି? ତୁ କଣ ଶୋଇଲୁଣି? ଜନ୍ଦା କୋଉଠି କାମୁଡ଼ିବ? ସେ ତାକୁ ରଖେଇଦେବନି। ଗଛ ମୂଳକୁ ଯାଇକିରି ପହଞ୍ଚିଲା ବେଳକୁ ଗଛ ତଳେ ଯୋଉ ଆଶ୍ରୟ କରି ଯୋଉ ବଞ୍ଚିଛନ୍ତି, ସେମାନେ ଆପଣଙ୍କୁ ଗୋଡ଼େଇବା ଆରମ୍ଭ କରିବେ। ନଈ କୂଳକୁ ଯାଇକିରି ପହଞ୍ଚିଲା ବେଳକୁ ନଈ କୂଳରେ ବାସ କରୁଥିବା ଲୋକମାନେ, ସେମାନେ କହିବେ ଆମର ପ୍ରାଇଭେସି ନଷ୍ଟ ହଉଛି। ତେଣୁ ପ୍ରତ୍ୟେକ ଲେବୁଲ ସେମିତି। ଯେତେବେଳେ ଆପଣ ଯିବେ ମଣିଷ ଲେବୁଲକୁ ଆସିବେ, ସେଠି ଗଣ୍ଡଗୋଳ। ଯେତେବେଳେ ଆଇଏଏସ୍ ହେଇଯିବେ, ସିଏ ଲେବୁଲରେ ଗଣ୍ଡଗୋଳ। ଯେତେବେଳେ ମାନେ ଗୋଟେ ସିଦ୍ଧ ଯୋଗୀ ହେଇଯିବେ, ସିଏ ଲେବୁଲରେ ଗୋଳମାଳ। ତେଣୁ ସବୁ ବାଟ, at every level there is a clash of person, କଣ the possibility, clash of possibility, ସଂଘର୍ଷ ହଉଛି କାହାର? ସମ୍ଭାବନାର ସଂଘର୍ଷ। A friction of the forces trying to effectuate themselves. ସମସ୍ତେ ଚାହୁଁଛନ୍ତି ଆଗକୁ ଯିବା ପାଇଁ। ଧକ୍କାଟାଇ ପକେଇବେ, ଆପଣ ପଢି ସାରିଲା ପରେ ଲୋକ ଚାଲିଯିବେ। ଆପଣ ଜାଣିପାରୁନାହାନ୍ତି ଯେ ଭାବୁଛନ୍ତି ଇଏ ହଉଛି ମୋର ବନ୍ଧୁ, ମତେ ଭାରି ଭଲ ପାଉଛି, କିନ୍ତୁ ସେ ପ୍ରକୃତରେ ତା ନୁହଁ, ଆପଣଙ୍କୁ ୟୁଟିଲାଇଜ କରୁଛି। ଆପଣଙ୍କ କାନ୍ଧରେ କେମିତି ପାଦ ରଖିକିରି କେମିତି ଉପରକୁ ଚଢିଯିବ। ଆପଣ ପଡିଥିବେ, ସେ ଉଠିକିରି ଡେଇଁକିରି ପଳେଇ ଯାଇଥିବ, ଏଥିରେ କିଛି ସନ୍ଦେହ ନାହିଁ। ଗୋଟେ ଏବେ ଗୋଟେ ଚମତ୍କାର ଗୋଟେ ମତେ ଲାଗୁଛି, ମୁଁ ପଠେଇଥିଲି ବୋଧେ ଆପଣମାନଙ୍କୁ, ଯଦି ଦେଖିଥିବେ ତାକୁ। ଗୋଟେ ଲୋକ ମାନେ କଣ ହେଇଛି ନା by the way, by chance କଣ କରିଛି, ମାନେ ଗୋଟେ ସିଂହଟେ, ସିଂହ ବା ବାଘ, ସେ ପଳେଇ ଆସିଛି। ଆସିକିରି କଣ କରୁଛି, ଗୋଟେ ଗଣ୍ଡା, ସେ ତାକୁ ତାର ମାଂସ ଖାଇବା ପାଇଁ କୁମ୍ଭୀର ମାନେ ଗୋଡଉଛନ୍ତି। ସିଂହଟା ସେଠିକି ପଳେଇ ଆସିଛି। ସେପଟକୁ ଯିବ କେମିତି ଭାବିକି ସିଂହ ଉପରେ ଗୋଡ ପକେଇ ଦେଖିଦେଲା ବେଳକୁ ଚାରିପଟେ କଣ କରୁଛି ନା କୁମ୍ଭୀର ଗୁଡାକ ଘେରିଛନ୍ତି। ତାପରେ କଣ କରୁଛି ନା କୁମ୍ଭୀରର ବର୍ତ୍ତମାନ ମାନେ ଦିଟା, ଏକ ତ ହଉଛି ଶତ୍ରୁତା, ଦ୍ୱିତୀୟତଃ ହଉଛି ମାଂସ ଖାଦ୍ୟ ଖାଇବେ ବୋଲିକିରି। ତେଣୁ ତାରି ଭିତରେ ସିଂହଟା କଣ କରୁଛି, ଧୀରେ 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 ପୁସ୍ କରୁଛି। ପୁସ୍ କଲା ବେଳକୁ କୁମ୍ଭୀର ଗୁଡା କଣ କରୁଛନ୍ତି, ଦୂରେଇ ଯାଉଛନ୍ତି, ଚାରିପଟେ ଘେରି ଯାଉଛନ୍ତି। ତାକୁ ଦେଖାଉଛି କଣ ନା କୁମ୍ଭୀରଙ୍କ ଉପରେ ଗୋଡ ପକେଇ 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 ଡେଇଁ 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 ସେ ପଳେଇ ଯାଉଛି, କୁମ୍ଭୀର ତାଙ୍କୁ ଅନେଇକି ରହିଛନ୍ତି। This is what happening. ଗୋଟେ ସିନେମା ମଧ୍ୟ ଆପଣ ଦେଖିଥିବେ, ଇଏ ହଉଛନ୍ତି 007, James Bond 007, ଠିକ ସେଇଭଳିଆ ହେଇଛି। କଣ କରିବ, ଖାଦ୍ୟ ଗୁଡାକୁ ସବୁ ପକେଇ ମାନେ ପକଉଛି, କୁମ୍ଭୀରଙ୍କ ଆଡକୁ ଖାଦ୍ୟ ପକଉଛି, ଗୋଟିଏ ଖାଦ୍ୟ ପକଉଛି, କୁମ୍ଭୀର ଗୁଡା ଖାଉଛି। ତାପରେ ଆଉ ଟିକେ ଖାଦ୍ୟ ପକେଇ ଦଉଛି, ସିଏ ସେଠୁ ଯାଉଛି। ଏମିତି ହେଇ ସାରିଲା ପରେ ତାପରେ କଣ କରୁଛି ନା ଗୋଟା ଉପରେ ଡେଇଁ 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 ଡେଇଁକିରି କଣ କରୁଛି ନା ହ୍ରଦ ପାର ହେଇକିରି ପଳେଇ ଯାଉଛି। ଏ ଜେମ୍ସ ବଣ୍ଡ 007 ସେ ସିନେମା ମଧ୍ୟ ଦେଖିଥିବେ, ଠିକ ସେଇଭଳିଆ ଜିନିଷ। ତେଣୁ ଏଠି କଣ ହଉଛି ନା ନିଜକୁ ପରସ୍ପର ପରସ୍ପରକୁ ଦଳି ଦେବା ପାଇଁ ଏ ଯୋଉ କ୍ଲାସ ଚାଲିଛି, friction of forces trying to effectuate themselves, ନିଜେ କେମିତି ଆଗକୁ ଯିବେ ସେଥିପାଇଁ କଣ କରୁଛି ନା ସଂଘର୍ଷ ଚାଲିଛି in each individual and also between the individuals and others. ଯେମିତି ଆପଣଙ୍କୁ କୁହାହେଇଛି, ସଂଘର୍ଷ ଆପଣଙ୍କ ଭିତରେ ଅଛି, ଆପଣଙ୍କ ବାହାରେ ଅଛି, ଆପଣଙ୍କ ପରିବାରରେ ଅଛି, ଆପଣଙ୍କ ପରିବେଷ୍ଟନରେ ଅଛି, ଆପଣଙ୍କ ଗାଁରେ ଅଛି, ଆପଣଙ୍କ ଦେଶରେ ଅଛି, ରାଜ୍ୟରେ ଅଛି, ଜିଲ୍ଲାରେ ଅଛି, ପୃଥିବୀରେ ଅଛି।
ତେଣୁ ଯୋଉଠି between individual and individuals, between yourself, ଇଏ କ୍ଲାସଟା କ'ଣ କରୁଛି ନା ଚାଲିଛି, ସଂଘର୍ଷ ଚାଲିଛି। There is a constant movement of claims and counter claims. ଇଏ ଏମିତି କରିଦେଲା, ଆପଣ କହିବେ ନା ସିଏ ସେମିତି କରିଦେଲା, କ୍ଲେମ୍ କରିବେ, ସିଏ କ'ଣ କରିବ, ଆସିବ କାଉଣ୍ଟର କ୍ଲେମ୍ କରିବେ। ଏଟା ଜୀବନ ସାରା ଚାଲିଛି, ଏଟା କୋଉଠି ବନ୍ଦ ନାହିଁ। ଯେ ପକ୍ଷୀ ଯେତେ ଉଡ଼େ ଯେତେ ଦୂର, ଯୋଉ ଚେତନାକୁ ଗଲା ପରେ ମଧ୍ୟ ଏଇଭଳିଆ ଅବସ୍ଥା ଦେଖିବେ, ଧୀରେ ଧୀରେ ଯାଉଥିବେ। Claims and counter claims, thoughts, feelings, willings are କ'ଣ କହୁଛନ୍ତି, ଏଭର ପୋରିଂ ଆଉଟ୍। ପ୍ରତି ମୁହୂର୍ତ୍ତରେ ଦେଖିବେ, ପ୍ରତି ମୁହୂର୍ତ୍ତରେ ଦେଖିବେ କ'ଣ ହଉଛି ନା ସଂଘର୍ଷ ଚାଲିଥିବ, କ୍ଲେମ୍ କାଉଣ୍ଟର କ୍ଲେମ୍ ଚାଲିଥିବ, ତା ଭିତରେ ଚିନ୍ତା, ଅନୁଭୂତି ଏବଂ କ'ଣ ହଉଛି ୱିଲିଂ, ସଂକଳ୍ପ, ଆରି ଭିତରେ କ'ଣ କରୁଥିବ, ଷ୍ଟ୍ରାଇଭିଂ ଫର ସୁପ୍ରିମାସି। ସମସ୍ତେ କହୁଥିବେ କ'ଣ ନା କିଏ କାହାର ଆଧିପତ୍ୟ ଜାହିର କରିବ, ସେଇଥିପାଇଁ ଚାଲିଛି, ସେଇଥିପାଇଁ ଚାଲିଛି। ଜଙ୍ଗଲରେ ରହିଛି ଏକ ଜଙ୍ଗଲ ମାନେ ଇଏ ହବ, ମୂଷା ଛୁଚୁନ୍ଦ୍ରାଙ୍କ ଉପରେ କିଏ ରାଜା ହବ, ଏଣ୍ଡୁଅ ଗୁରୁଡିଙ୍କ ତା ରାଜା ହବ। ତାପରେ କହୁଛନ୍ତି ଯୋଉ ଫକ୍ସ ଫକ୍ସ ଗୁଡା ଅଛନ୍ତି ତାଙ୍କ ଉପରେ କିଏ ସେ। ତାପରେ ଗୋଟା କହିବେ ଜ୍ୟାକଲ ଆସିକରି ପହଞ୍ଚିଲା। ତାପରେ ଆଗକୁ ଟିକେ ଆସିକରି ପହଞ୍ଚିଲା ବେଳକୁ ଛୋଟ ଛୋଟ ମାନେ ଚିତା ଫିତା ଏଡୁ ସେଡୁ ଆସିକରି ପହଞ୍ଚିବେ। ଶେଷକୁ ଦେଖିଲେ ବାଘ ଆସିବ, ବାଘ ପରେ ସିଂହ ଆସିବ। ତାପରେ କହିବେ କ'ଣ ନା ଏକ ଜଙ୍ଗଲ ମେ ଦୋ ଶେର ନେଇ ରହ ସକତେ, ଦି ଜଣ ଗୋଟେ ଜାଗା ରହିପାରିବେନି। ତେଣୁ ଇଏ କ୍ଲାସ ସବୁଆଡେ ଚାଲିଛି, ଏଟା ଆପଣଙ୍କର ନାହିଁ। କିଏ କାହାକୁ ସୁପ୍ରିମାସି, କିଏ କାହାକୁ ଉର୍ଦ୍ଧ୍ୱକୁ ଯିବ, କିଏ କାହାକୁ ଆଧିପତ୍ୟ ବିସ୍ତାର କରିବ, ସେଇ ସବୁ ଜିନିଷ ପାଇଁ ସେ ସଂଘର୍ଷଟା ଏଟା ଆଜି ଆବମା କାଲିରୁ ଚାଲିଥିଲା, ଆଜି ମଧ୍ୟ ଚାଲିଛି। ୟାର ବିରତି ନାହିଁ କି ଏତେ ବିଶ୍ରାମ ମଧ୍ୟ ନାହିଁ। ତେଣୁ ଇଏ ଜିନିଷଟା କ'ଣ କରୁଛି ନା ଚାଲିଥିଲା, ଚାଲିଛି ଏବଂ ସେ ଚାଲିବ ଯେପର୍ଯ୍ୟନ୍ତ ଆମେ ଚେତନାରେ ଆମେ ଯାଇଛୁ। There is however state of being, level of consciousness, ଯୋଉ ଚେତନା କଥା କୁହାହଉଛି ସେଇ ଜିନିଷ ଗୋଟେ ସ୍ତର ଆସିକରି ପହଞ୍ଚିବ, ଲେବୁଲ ଅଫ କନସିୟସନେସ୍, ସେଥିରେ ଆଉ ସଂଘର୍ଷ କରିବା ଦରକାର ନାହିଁ। ତେଣୁ ଭାବିବେ ନାହିଁ, ଆଉ କିଛି ଦରକାର ନାହିଁ। ଗୋଟେ ସମୟ ହଉଥିଲା କ'ଣ ଖାଇବି, ମୋ ପରିବାର, ମୁଁ ଆହୁରି ମୋର। ତାପରେ ଗୋଟେ ସମୟ ଆସିକି ପହଞ୍ଚିବ ଆମର। ତାପରେ ଗୋଟେ ସମୟ ଆସିକି ପହଞ୍ଚିବ ଖାଇବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମିଳିଲେ ଖାଇବା, ନ ମିଳିଲେ ନାହିଁ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ବାସ କରୁଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମାଂସାହାର ହଉଛି। ତାପରେ ଗୋଟେ ସମୟ ହଁ ମିଳିଲେ ଖାଇଦେବା, ନ ମିଳିଲେ ନାହିଁ। ଅନେକ ଲୋକ ଅଛନ୍ତି ମଧ୍ୟ ନ ଖାଇକିରି ମଧ୍ୟ ବର୍ଷ ବର୍ଷ ବଞ୍ଚିଛନ୍ତି, ଆଉ ଖାଇବା ଉପରେ ମଧ୍ୟ ମାନେ ଇଣ୍ଟରେଷ୍ଟ ଆସିବନି। ସେଇଭଳିଆ କହୁଛନ୍ତି କ'ଣ, that is a level of consciousness, a state of being. ସତ୍ତାର ଗୋଟେ ପର୍ଯ୍ୟାୟ, ମାନେ ପର୍ଯ୍ୟାୟ ଆସି ପହଞ୍ଚିବ, ଗୋଟେ level of consciousness where feature of struggle ceases to be. ଆଉ ସଂଘର୍ଷ କରିବା ଦରକାର ନାହିଁ। କ'ଣ ହବ, ନେଇଯିବୁ ନା ନେଇଯା, କିଛି ଅସୁବିଧା ନାହିଁ, ମୋର ସେଟା ନାହିଁ, ଆଉ କିଛି ନାହିଁ। ସତ୍ୟ ଯୁଗରେ ଯେମିତି ଘର କ'ଣ ଲୋକ ତାଲା ପକଉଥିଲେ କି? ତାଲା ପକଉନଥିଲେ, କେବେ ତାଲା ପକଉନଥିଲେ। କାହିଁକି? କେହି ତ ଚୋରି କରୁନଥିଲେ, ତାଲା କାହିଁ ପକେଇବ? ସେଠି ହଉଛି କ'ଣ ନା ଫିଚର ଅଫ ଷ୍ଟ୍ରଗଲ, ଏମିତି ଏକ ଚେତନାକୁ ଆସିବେ, ସତ୍ତାର ଏମିତି ଏକ ଲେବୁଲକୁ ଆସିକରି ପହଞ୍ଚିବେ ଯୋଉଠି କ'ଣ କରିବ ନା ଆଉ ସଂଘର୍ଷର ଆବଶ୍ୟକତା ପଡ଼ିବନି, କିଛି ଦେଖାଯିବନି। ସେଇ ଯୋଉ ଲେବୁଲରେ ଆପଣଙ୍କୁ କିଛି ଜଣା ପଡ଼ିବନି, ସେ ଯୋଉ ଲେବୁଲ ଅଫ କନସିୟସନେସ୍ ସେ ରହିବନି। ତେଣୁ କ'ଣ ହବ, cease to be, all falls into the pattern of one scheme. ସମସ୍ତେ କ'ଣ କରିବେ ନା ଗୋଟିଏ ପଟକୁ ବୁଲି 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 ବୁଲିକି ସବୁ ଯାକ ଆସିକରି ପହଞ୍ଚିବେ। ଯେମିତି ଆପଣମାନେ ଲଢ଼େଇ କରୁଥିବେ, ସଂଘର୍ଷ କରୁଥିବେ, କେସ୍ ବାସ୍ ଦୁନିଆ ମଧ୍ୟ ଗୋଟେ ଗୋଟେ ଜାଗାରେ ଦେଖାଯିବ। ଲାଷ୍ଟକୁ ଯେତେବେଳେ ଆସିକରି ପହଞ୍ଚିବେ କ'ଣ ନା ବସିଯିବା, କ'ଣ ଯଥା ନିଯୁକ୍ତସ୍ମି ତଥା କର୍ମି। ହେଇ ଦେଖ ମା ଏଇଆ କହିଛନ୍ତି, ଆଉ ଲଢ଼ିବା ଭଲ ନୁହେଁ, ଭଗବାନଙ୍କ ପାଇଁ ଆସ କାମ କରିବା। ଆରେ ସେଇଟା ଯଦି ସତ୍ୟ ତାହେଲେ ସେଇଟା ପ୍ରଥମରୁ କହୁନଥିଲେ ସେଟା ଠିକ ଅଛି। ସେଇଟା ଯଦି ସତ୍ୟ, ଗୋଟେ ସ୍କୁଲର ପ୍ରୋବ୍ଲେମ ହେଲା, ଗୋଟେ ଏରିଆର ପ୍ରୋବ୍ଲେମ ହେଲା, ଆଉ ଯୋଉ ଜାଗା ସେମାନେ କ'ଣ ଜାଣିପାରିଲେ ଏଇଭଳିଆ ଗଣ୍ଡଗୋଳ ହେଇକରି ଏମିତି ହେଇଛି, ମା ଏଇଆ କହିଛନ୍ତି, ତାକୁ ଜାଣିନାହାନ୍ତି ନା। କାରଣ ଯେପର୍ଯ୍ୟନ୍ତ ସେମାନେ ନିଃସ୍ୱ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଅହଙ୍କାର ଛାଡ଼ିବେ ନାହିଁ। ତେଣୁ ସେଇ ଯୋଉ ଗୁଡ଼ା ରହିଛି ଅହଙ୍କାର ଗୁଡ଼ା ଷ୍ଟକ୍ ହେଇଛି, ବାହାରି ଯାଉ। ବାହାରି ଯାଇ ସାରିଲା ପରେ କ'ଣ, ଯେମିତି କହିଲେ ତୃତୀୟ ବିଶ୍ୱଯୁଦ୍ଧ, ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜଣେ କହିଲେ ତୃତୀୟ ବିଶ୍ୱଯୁଦ୍ଧ ଯଦି ଥାଏ ତାହେଲେ ଆଟମ ବମ୍ ପଡ଼ିବ। ଚତୁର୍ଥ ବିଶ୍ୱଯୁଦ୍ଧ ଯଦି ତାପରେ ହବ, ଲୋକ ଲଢ଼େଇ କରିବାକୁ ଯିବେ କୋଉଠି ନା ଠେଙ୍ଗା ବାଡ଼ି ଧରିକରି, ନହେଲେ ଚାପୁଡ଼ା ବିଧା ମାରାମାରି ହେଇକି ବିଶ୍ୱଯୁଦ୍ଧ କରିବେ, କାରଣ ଆଉ ତାପରେ ବିଶ୍ୱଯୁଦ୍ଧ କରିବାକୁ କିଛି ନଥିବ। ସେଇଭଳିଆ all falls into a pattern of one scheme. ସେଠି କହିବେ ନା ମୁଁ ହଉଛି ଏଇଆ, ମୋର ଧର୍ମ ଏଇଆ, ମୋର ଗୁଣ ଏଇଆ, ମୋର ଜାତି ଏଇଆ, ସେସବୁ ଜିନିଷ ଆପଣଙ୍କ ପାଖରେ ରହିବ ନାହିଁ। କ'ଣ ହବ ନା ସବୁ ଗୋଟିଏ ସ୍କିମ୍କୁ ଆସିଯିବେ। ଯେମିତି ଆପଣଙ୍କୁ ମଧ୍ୟ ଅନେକ ସମୟରେ କ'ଣ କରିବେ ନା ଇଏ ତାକୁ କହୁଥିବ, ସିଏ ଆକୁ କହୁଥିବ, ଧର୍ମ ପାଇଁ ବାଡ଼ାବାଡ଼ି, ହେତୁବାଦୀ ଅହେତୁବାଦୀ, ଦୁନିଆ ପ୍ରକାର ଗଣ୍ଡଗୋଳ ହଉଥିବ। କିନ୍ତୁ ମାଆଙ୍କୁ ଯେତେବେଳେ ପଚାରିଲେ, ମା କହିଲେ ତମେ ଗୋଟିଏ ପାଠଚକ୍ର କରୁଛ ନା? ହଁ, ଗୋଟିଏ ଜିନିଷ ମନେ ରଖିବ ନା କ'ଣ, କେବେ କହିବନି ତାଙ୍କ ଫିଲୋସଫି ଖରାପ, କମ ମାନେ ଖରାପ, ଆମ ଫିଲୋସଫି ଭଲ, ତାଙ୍କ ଠାକୁର ମାନେ ଗୁଣ ଗୌଣ, ଆମ ଠାକୁର କ'ଣ ମୁଖ୍ୟ, ଏସବୁ ଜିନିଷ କହିବନି। କାହିଁକି? God is not a commodity to be sold. ସେଇ ଚେତନା ପାଇଁ ଆପଣ କେମିତି କହିବେ ମତ୍ସ୍ୟ ଅବତାର ଖରାପ? ମତ୍ସ୍ୟ ଅବତାର ଯୋଉ ଚେତନା ଥିଲା ସେଇଟା ମାଛର ଚେତନା ଥିଲା। ବର୍ତ୍ତମାନ ଯୋଉ ଚେତନା ରହିଛନ୍ତି ସେଟା ଅତିମାନସ ଚେତନା ଅଛି। ମତ୍ସ୍ୟ ଜଗତ, ମତ୍ସ୍ୟ ଅବତାର ବା ପାଣି ଯେତେବେଳେ ଥିଲା, ପାଣିରେ ବାସ କରୁଥିବା ପ୍ରାଣୀ ଗୁଡାକ ମନେ କରନ୍ତୁ ମାଛ, ସିଏ ଯୋଉ ଚେତନା ଭିତରେ ଥିଲେ, ବର୍ତ୍ତମାନ ଆପଣ ଅତିମାନସ ପୂର୍ଣ୍ଣ ଯୋଗରେ ରହିକି ଯୋଉ ମାନେ ସୁପିରିୟର କନସିୟସ୍ ନେଇକି ଯାଇକି ରହୁଛନ୍ତି, ଅତିମାନସ ଚେତନା, ଦିଟା ଯାକ ଏକା ହବ। ତାଙ୍କ ପାଇଁ ମତ୍ସ୍ୟ ଅବତାର ଆସି ପହଞ୍ଚିଲା, ଆପଣଙ୍କ ପାଇଁ ମା ଶ୍ରୀ ଅରବିନ୍ଦ ଆସିକି ପହଞ୍ଚିଲେ। ରାସନାଲ ଡେଭଲପମେଣ୍ଟ ବହୁତ ହେଇଗଲାଣି, କିନ୍ତୁ ଆପଣ କହୁଛନ୍ତି ନାଇଁ ସେଇ ଠିକ ଅଛି, ସବୁ ଗୁଡାକୁ ସମ୍ମାନ ଦିଅନ୍ତୁ, କିନ୍ତୁ ଯୁଗର ଯେମିତି ଇଭଲ୍ୟୁସନର ଯୋଉ ଆସିକିରି ପହଞ୍ଚିଛନ୍ତି ଲୋକ, ଅତିମାନସ ହେବା ପାଇଁ ଆସି ପହଞ୍ଚିଲେଣି। ଆପଣ ବୁଲିକିରି ଅନଉଛନ୍ତି କେମିତି କଣ ମାନେ ନଳ ଯେତେବେଳେ ଫୋପାଡ଼ି ଥିବ, ପଥର ଫୋପାଡ଼ି ଥିବ, ପଥରଟା ଭାସିଲା, କେମିତି ସେ ବୁଡ଼ିଗଲା ନାହିଁ, କେମିତି ସେ ପାଣିରେ ଭାସିଗଲା ନାହିଁ। ଆରେ ସେ ଯୁଗ ଅଛି ନା, ସେ ଚେତନା ଅଛି ନାହିଁ? ଅନେକ ସମୟରେ ବର୍ତ୍ତମାନ ହେଇକି ଦୁନିଆ ବର୍ତ୍ତମାନ ହେଇଗଲାଣି, ଭାସମାନ ପୋଲ ତିଆରି ହେଲାଣି, ଆଉ ପୋଲ ତିଆରି ହଉନି, ମିଲିଟାରୀ ପୋଲ ଫୋଲ ସବୁ ତିଆରି ହଉଛନ୍ତି, କିଛି ନାହିଁ। 2 ସେକେଣ୍ଡ ପରେ ଭିତରେ ଦେଖିବେ ତିଆରି କରିକି ଗାଡ଼ିରେ ନଦୀ ନେଇଯାଉଛନ୍ତି, ଫଟକିରି ରଖିଦେଲେ, ସେଟ୍ କରିଦେଲେ, ମାରିଦେଲେ ସୁଇଚଟା, ମାନେ 100 ଫୁଟ ମାନେ କଣ ସାଙ୍ଗେ ସାଙ୍ଗେ ଖୋଲିଗଲା। ସେଟା ଆଉ ଚେତନା ଅଛି ନା? ଗୋଟେ ଗୋଟେ ଘରକୁ ଆପଣଙ୍କୁ ତିଆରି କରାଯିବ, ଆପଣ କେତେ ଦିନରେ ଗୋଟେ 5 ତାଲା କୋଠା ତିଆରି କରିପାରିବେ? ସେଠୁ ତାପରେ ସେଠୁ ଟେଣ୍ଡର ହବ, 5 ତାଲା କୋଠା ତିଆରି ହବ। 5 ତାଲା ତିଆରି କରିବା ପାଇଁ ତାକୁ ଦେଖିବେ, ସେ ଯୋଉ ଫିନିସିଂ ସେ କହିବ ମୁଁ 2 ବର୍ଷ, ମାନେ ଗୋଟେ 2 ବର୍ଷ ଭିତରେ ତିଆରି କରିଦେବି କହିଥିବ, ଦେଖିଲା ବେଳକୁ ସେ ତାକୁ 10 ବର୍ଷ ନେଇଯାଇଥିବ। କିନ୍ତୁ ଆଉ ସେ ଯୁଗ ଅଛି? ମାତ୍ର 24 ଘଣ୍ଟା ଭିତରେ 5 ତାଲା କୋଠା ତିଆରି ହେଇଯାଉଛି। ସବୁ ଯାକ ଅଛି, କେବଳ ଆଣିକି ଫିଟିଂ କରିବା ପାଇଁ ମେସିନ୍ ବି ଫିଟିଂ କରିବ, ତମର ବି ଉଠେଇବାର ନାହିଁ, ଧାଇଁ ଧାଇଁ ଆଣି ପହଞ୍ଚିବ, 24 ଘଣ୍ଟା ଭିତରେ 5 ତାଲା କୋଠା କମ୍ପ୍ଲିଟ୍ ହେଇଗଲା। ଘର ପାଖରେ ଆମର ଗୋଟେ ତିଆରି ହେଉଛି ପୋଲଟାଏ, ଜଷ୍ଟ ଗୋଟେ ଛୋଟିଆ ପୋଲଟାଏ ତିଆରି ହବ, ବହୁତ ଦିନ ଥରେ ଭାଙ୍ଗିକରି ପଡ଼ିଥିଲା, ତାର ନା 6 ମାସ ତିଆରି କରିବି। କିନ୍ତୁ ବର୍ତ୍ତମାନ ମିଲିଟାରୀ ଲୋକ ଦେଖିବେ ଯାଇକିରି ପହଞ୍ଚିବେ, ଧଟିକିରି ଗୋଟାଏ ଖାଲି ନେଇକି ଥୋଇଦେବେ, 10 ସେକେଣ୍ଡ ଭିତରେ ଗାଡ଼ିରେ ନେଇକି ଥୋଇଦେବେ, ସୁଇଚ୍ ମାରିଦେଲା ମାନେ ଏମୁଣୁ ସେମୁଣୁ ପାଇଗଲା, ଗଲା, ସରିଗଲା। ଭସାମାନ ପୋଲ ଯେମିତି ଆପଣଙ୍କର ଯେମିତି କ୍ୟାଣ୍ଟିଲିଭର ବ୍ରିଜ ଭଳିଆ ଥୁଆ ହେଇଗଲା, ଆପଣ ତା ଭିତରେ ଚଲାଚଲି କରିବେ। ଆଉ ଯୁଗ ଆଉ ରହିଛି ନା, ସେ ଯୋଉ ପୁରୁଣା ଭିତରେ ରହିଛି। ତେଣୁ ସେଇ ଯୋଉ ଜିନିଷ ହଉଛି which embraces everything in its totality, ଏମିତି ଏକ ଚେତନାକୁ ଆସିକରି ପହଞ୍ଚିବେ। କ'ଣ ହଉଛି? Pattern of one the scheme, pattern of one scheme which embraces everything in totality. ଏମିତି ଗୋଟେ ସ୍କିମ୍ ସେ ସମସ୍ତଙ୍କୁ ଏକାଠି କରି ନେଇଯିବ। ସେତେବେଳେ ଆପଣ କହିବେ ନାହିଁ ଯେ କୋଉଠି କିଏ ଥିଲା, କ'ଣ କରୁଥିଲା, ଆପଣ ସେ କଥା କରିପାରିବେ। ଗୋଟାଏ ସମୟ ପାଇଁ କ'ଣ କରୁଥିଲେ ଆପଣ? ଭାରତ ଜିତୁ ବୋଲିକିରି ତାଳି ମାରୁଥିଲେ। ଆଜି ଜିତୁଥିଲେ କ'ଣ ନା ଇଂଲଣ୍ଡ ଜିତୁ ବୋଲିକି ତାଳି ମାରୁଥିଲେ। ସେଇ ଭାରତ ଇଂଲଣ୍ଡଟା ଭାରତକୁ ଜିତି ଦେଇଥିଲା, ଜିତିକିରି ଗଲା। ଆପଣ ଇଂଲଣ୍ଡକୁ ଶୋଧୁଥିଲେ, ଭାରତ ଜିତୁ, ଭାରତ ଜିତୁ ବୋଲି ମାନେ ଯଜ୍ଞ କରୁଥିଲେ। ଆଜି କ'ଣ ହେଇଛି ନା ଭାରତ ହାରିଗଲାଣି। ଫାଇନାଲକୁ ଯେତେବେଳେ ପାକିସ୍ତାନ ଇଂଲଣ୍ଡ ଯେତେବେଳେ ହଉଛି, ପାକିସ୍ତାନ ବିରୁଦ୍ଧରେ ଯାଇକିରି ଯୁଦ୍ଧ କରୁଛନ୍ତି, ମାନେ ହବନ କରୁଛନ୍ତି, ଯଜ୍ଞ କରୁଛନ୍ତି, ଆଉ ଇଂଲଣ୍ଡକୁ ଏନକରେଜ କରୁଛନ୍ତି ସେ କେମିତି କ'ଣ ଜିତିଯାଉ। This is what happening. କିନ୍ତୁ ଗୋଟେ ଲେବୁଲ ଅଫ୍ କନସିୟସନେସ୍ ଗଲା ବେଳକୁ ସବୁ ଯାକ ଇଣ୍ଟିଗ୍ରାଲ ହେଇଯିବ। ସେତେବେଳେ ଆପଣ କହିପାରିବେ ମୁଁ ତା ସହିତ ଯୁଦ୍ଧ କରୁଥିଲି, ସିଏ ମୋର ଶତ୍ରୁ, ଇଏ ମୋର ମିତ୍ର, କିଛି ନାହିଁ। ସେଇଭଳିଆ ଗୋଟେ କନସିୟସନେସକୁ ଆସିବାଟା ହଉଛି ୟୁନାନିମିଟି। ତାକୁ ଯାଉଛନ୍ତି। Each element finds its just place. ପ୍ରତ୍ୟେକ କହୁଛେ କ'ଣ, ଆରେ ତୋର କ'ଣ ପାଇଁ ଝଗଡ଼ା କରୁଛୁ? ନା ମତେ କିଛି ମିଳିଲାନି। କାହିଁକି ମିଳିଲାନି? ନା ବସ୍ତାଏ ଚାଉଳ ମିଳିଲା, ସବୁ ବାଣ୍ଟି ବୁଣ୍ଟି ନେଇଗଲେ, ମତେ ଦେଖିଲା ବେଳକୁ 250 ଚାଉଳ ଦେଲେ। କହିଲେ ନାଇଁ ଆଉ ଝଡ଼େ ଦରକାର ନାହିଁ। ନା କ'ଣ 30 ଜଣ ଲୋକ? ନା ହଁ। କୁଇଣ୍ଟାଲ ଚାଉଳ ହେଇଛି? ନା ହଁ। 3 କିଲୋ ପ୍ଲସ୍ ଲେଖାଏ ସମସ୍ତଙ୍କୁ, 3 କିଲୋ 300 ଲେଖାଏ ସମସ୍ତଙ୍କୁ ମିଳୁଛି, ସମସ୍ତେ ନେଇଯିବ, ଆଉ ଝଗଡ଼ା ନାହିଁ? ନା ନାଇଁ। ଯୋଉ ଲୋକଟା 50 କିଲୋ ନେଇଯାଉଥିଲା, ଜଣେ ଯୋଉ ଲୋକଟା 30 କିଲୋ ନେଉଛନ୍ତି, କହିଲା ନାଇଁ ବାବା ମୁଁ ନେବିନି, ଏ ସମସ୍ତଙ୍କର ଏକା ସମାନ, ତେଣୁ ମୁଁ ଆକୁ ନେବି ନାହିଁ। ସିଏ ନବା ଛଡ଼େଇ ନେଇଯିବା ପାଇଁ ରାଜି ନୁହଁ, କିମ୍ବା ଆପଣ ହରେଇବାର ମଧ୍ୟ ଦୁଃଖ ନାହିଁ। ତେଣୁ ଆଉ ଝଗଡ଼ା କୋଉଠି ଆସିବ? ଏମିତିକା ଲେବୁଲ ଅଫ କନସିୟସନେସ୍ ସମସ୍ତେ କ'ଣ କରିବେ, ଜଣେ ସମସ୍ତଙ୍କୁ ଧରିବ। ଘର ମାନେ କ'ଣ ହବ, ଯୋଉ ଏମ୍ବ୍ରାସ୍, ସେ କହୁଛନ୍ତି just each element finds its just place, ଯାହାକୁ ଯାହା ହକ୍ ମିଳିବା କଥା ତାକୁ ମିଳିଯିବ। ଆଉ କ'ଣ କରିବ? ଅଲ୍ ଟୁଗେଦର କ'ଣ କରିବେ? Combine into a living whole. ସବୁ ଯାକ ମିଶେଇ ସାରିଲା ବେଳକୁ କ'ଣ ହବ ନା ଲିଭିଂ ହୋଲ୍। ଏକ ସମୟ ଆସିକି ପହଞ୍ଚିବ, ନାଇଁ ତୋର ଦରକାର ଅଛି ତୁ ନେଇଯା, your need is greater than my need, ତେଣୁ ତୁ ନେଇଯା। ଆଉ ଝଗଡ଼ା ହବାର କିଛି ସମ୍ଭାବନା ଅଛି? ନୋ we, no we, କେବେ ବି ଆଉ ଝଗଡ଼ା କରିବାର ସମ୍ଭାବନା ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ମୁଁ କରୁଛି ମୋର ଏଇ ସବୁ ଯୋଉ ଜିନିଷ ଥିବ, ସେତେବେଳେ କ'ଣ ହବ ନା ପ୍ରୋବ୍ଲେମ ହଉଥିବ। ଗୋଟେ ଛୋଟିଆ କଥା କହିଦେବା, ଆଲୋଚନାକୁ ସାରିବା। ଗୋଟେ ଯୁଦ୍ଧ ହଉଥିଲା, ଗୋଟେ ଏୟାର କ୍ରାସ୍ ହେଇ କରିଗଲା। ସେଥିରେ 2 ଜଣ ଥିଲେ। 2 ଜଣ ଥିଲେ, କିଏ ସେ ନା ଗୋଟେ ପାଇଲଟଟା ଆଉ ଅଫିସରଟା। 2 ଜଣ ଯାକ ପଡ଼ିଯାଇଛନ୍ତି, ପାଣି ଶୋଷ ହଉଛି। ତେଣୁ ତାଙ୍କ ପାଖରେ ସେଠୁ କ'ଣ କଲେ ନା ଯେତିକି ପାଣି ଥିଲା ତାଥିରେ ଜଣେ ପିଇଲେ ବଞ୍ଚିଯିବ, 2 ଜଣ ବଞ୍ଚି ପାରିବେନି। ତେଣୁ ନ୍ୟାଚୁରାଲି କିଏ ପିଇବ? ଇଏ ହେଉଛି ସୁପର ଅଫିସର, ସିଏ ହେଉଛି ତାର ମାତ୍ର ଗୋଟିଏ ଛୋଟିଆ ଡ୍ରାଇଭରଟେ, ପାଇଲଟଟେ। ତେଣୁ ପାଇଲଟ କହୁଛି ୟାକୁ ଆପଣ ନେଇକରି ପିଇ ଦିଅନ୍ତୁ। ନା କାହିଁକି? ନା ଆପଣଙ୍କର ବଞ୍ଚିବା ଦରକାର, ଆପଣ ହେଉଛନ୍ତି ପାଇଲଟ, ଆପଣଙ୍କ ପାଇଁ ଯୋଉ ଦେଶ ବହୁତ କିଛି ନିର୍ଭର କରୁଛି, ମୁଁ ହେଉଛି ଗୋଟେ ଛୋଟିଆ ଲୋକ, ମୁଁ ସେତେବେଳେ କ'ଣ ଅଛି ସେ ଅଫିସର ନ୍ୟାଚୁରାଲି ମୁଁ ବି ଥିଲେ ଆପଣ ଥିଲେ ମୁଁ ଜାଣିପାରୁନି କ'ଣ ହେଇଥାନ୍ତା, ହୁଏତ ଆମେ ପିଇ ଦେଇଥାନ୍ତୁ। କିନ୍ତୁ ଅଫିସର କହୁଛି thy need is greater than my need. କାହିଁକି? ମୁଁ ଯଦି ଏଠି ବର୍ତ୍ତମାନ ପିଇଦେବି, ସେ ବୁଝି ଯାଉଛନ୍ତି, ମୁଁ ଯଦି ପାଣି ପିଇଦେବି ମୁଁ ବଞ୍ଚିଯିବି, ତୁ ମରିଯିବୁ। କିନ୍ତୁ କହିଲୁ କ'ଣ ନା ହବ, ଏ ଯୋଉ ଜାହାଜ ନେଇ, ଯୋଉ ଉଡ଼ାଜାହାଜ ଯୋଉ ଇଏଟା ଆସିକରି, ସେ ହେଲିକପ୍ଟର ହଉ ଯାହା ହଉ ପଡ଼ିଛି, ତାକୁ ମତେ ଚଲେଇ ଆସେନି। ତେଣୁ ମୁଁ ବଞ୍ଚିକରି ମଧ୍ୟ ଗାଡ଼ି ଚଲେଇ ପାରିବି ନା? ଏଇଠି ନ ଖାଇ ନ ପିଇକରି କଣ କରିବି? ଏଇଠି ପଡ଼ି ମରିବି। ତା ଅପେକ୍ଷା ତୋର ବରଂ କଣ, ମୁଁ ମରିଗଲା ପରେ ତୁ ଏ ହେଲିକପ୍ଟରଟା ନେଇକରି ଯିବୁ, ମତେ ଉଠେଇକରି ନେଇଯିବୁ, ମୋର କ୍ରିୟାକର୍ମ ହବ, ଅନ୍ୟମାନେ ତୋ ହେଲିକପ୍ଟର ହବ, ଯୁଦ୍ଧରେ ସହାୟତା କରିବୁ। କିନ୍ତୁ ଯଦି ମୁଁ ବଞ୍ଚିଯିବି ତାହେଲେ କିଛି ହବ ନାହିଁ। ତେଣୁ ତୋର my need is great, thy need is greater than my need. ତୋର ଆବଶ୍ୟକତା, ପାଣି ପିଇବାର ଆବଶ୍ୟକତା ମୋର ଆବଶ୍ୟକତା ଠାରୁ ଅଧିକ। ଅତଏବ ମୋର ପାଣି ପିଇବା ଦରକାର ନାହିଁ, ତୁ କଣ କରିବୁ? ପାଣି ପିଇବା ଦରକାର ହବ। ଏଇ ଯୋଉ ଜିନିଷଟା ସିଏ ତ ଚାହିଁଥିଲେ କହିଥାନ୍ତା, ମୁଁ ଅଫିସର, ମୁଁ ଯାହା ଚାହୁଁଛି ଖାଇବି, ତୁ ତୋର ମଲୁ କେତେ ବଞ୍ଚିଲୁ କେତେ, ମୋର କଣ ହବ, ଛୋଟିଆ ତଳିଆ ଲୋକଟା। ନାଇଁ, ଆମେ ଦେଶ ପାଇଁ କାମ କରିବାକୁ ଆସିଛୁ। ତେଣୁ ଆମେ ଏମିତି ଜିନିଷ କରିବା ଯେ କି ଯେମିତି ଦେଶଟାର ଲାଭ ହବ। ସେମିତି ଏଠି ମଧ୍ୟ ଆମେ ଆସିଛୁ କୋଉଠି ନା ଭଗବାନଙ୍କ କାମ କରିବା ପାଇଁ। ଏଠି ତୁ ବଡ ମୁଁ ସାନ, ତୁ ପାଠୁଆ ମୁଁ ପାଠୁଆ, ତୁ ଡେଙ୍ଗା ମୁଁ ଡେଙ୍ଗା, ସିଏ ଗରିବ ମୁଁ, ସେ କଥା ନାହିଁ। ସମସ୍ତେ ଯିଏ କୋଉ ଦେଶର ସିଏ କଣ, ସେଗୁଡ଼ା ନାହିଁ। ଆମେ ଆସିଛୁ କଣ କରିବା ପାଇଁ ନା ଭଗବାନ କାମ କରିବା ପାଇଁ। ଯେତେବେଳେ ଭଗବାନଙ୍କ କାମ କରିବାକୁ ଆମେ ଆସିବ, ସେଠି ଆଉ ଟସଲ କୋଉଠି ରହିବ? ୟୁନାନିମିଟି ତ ଆସିବାକୁ ଆସିବ। ମତେ ଏଇ ଥିଲେ ବି କଣ ହବ? ମନାନ୍ତର ତ ଆସିବନି। ତେଣୁ ଆପଣ କଣ କରିବେ ନା ୟୁନାନିମିଟି, ଫାଷ୍ଟ ୟୁନାନିମିଟି, ଟିକେ ନୁହେଁ, 2 ମିନିଟ୍ ପାଇଁ ମତେ ଭଲ ଲାଗୁଛି, ହଁ ଆପଣମାନେ ସବୁ ଭଲ ମୋ ଲୋକ, ତାପରେ ଆସିକରି ପହଞ୍ଚି ଯାଇ ସାରିଲା ପରେ ରାତ କହି ବାତ କହି। ତେଣୁ ସେଥିପାଇଁ କହୁଛନ୍ତି vast unanimity ended life's debate. ସମୟ ଅତିକ୍ରାନ୍ତ, କାଲି ଭେଟ ହବ। ବନ୍ଦେ ମାତରମ୍, ନମସ୍କାର।